Hello everyone, welcome to Pocket Study. Pocket Study education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନ୍ ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍। ତ ଏଇ ପିଡିଏଫ୍ରୁ ଆପଣଙ୍କର ଅପକମିଂ ଯେଉଁ ଓଡ଼ିଶାର କମ୍ପିଟେଟିଭ୍ ପରୀକ୍ଷା ରହିଛି, ସେଥିରେ ଆପଣ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। ତ ଚାଲନ୍ତୁ, ବିନା ଲେଟ୍ରେ ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ କେଉଁ କେଉଁ ଟପିକ୍ ଗୁଡ଼ିକ କଭର କରିବା, ସେଗୁଡ଼ିକ ଦେଖିବା। ଦେଖ, ଓଡ଼ିଶା ରିଲେଟେଡ଼ ଯଦି ଆପଣ କୋଶ୍ଚିନ୍ ଦେଖିବେ, ଓଡ଼ିଶା ସଂକ୍ଷେପରେ ଓଡ଼ିଶା ଯେଉଁ ଆମର ରହିଛି, ତାର କିଛି କୋଶ୍ଚିନ୍ ଆମେ ଆଲୋଚନା କରିବା। ଭୌଗୋଳିକ ଅବସ୍ଥିତି ଦେଖିବା, ଓଡ଼ିଶାର ପର୍ବତ, ଜଳବାୟୁ, ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଭିନ୍ନ ବେଶ ବିଷୟରେ ଆଲୋଚନା କରିବା, ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକର ନାମ ଜାଣିବା, ଆଉ ସଂକ୍ଷେପରେ ଓଡ଼ିଶାର ସୂଚନା ମଧ୍ୟ ଆମେ ଦେଖିବା। ଓଡ଼ିଶାର ସବ୍ ଡିଭିଜନ, ଓଡ଼ିଶାର ବ୍ଲକ, ଓଡ଼ିଶାର ତହସିଲ, ଏଇଟା ମଧ୍ୟ ଆମେ ଦେଖିବା। ମହାନଗର ନିଗମ, ପୌରପାଳିକା, ଏନ୍ଏସି, ତ ଏଇଗୁଡ଼ିକ ଆମେ ଦେଖିବା। ଓଡ଼ିଶାର ବିଶ୍ୱବିଦ୍ୟାଳୟ, ମେଡ଼ିକାଲ ଓ ସରକାରୀ ଇଞ୍ଜିନିୟରିଂ କଲେଜ ଏବଂ ସ୍କୁଲ ବିଷୟରେ ଜାଣିବା। ତା ସହିତ ପର୍ଯ୍ୟଟନ ସୂଚନା, କଳକାରଖାନା, କୁଟୀର ଶିଳ୍ପ, ଏଇଗୁଡ଼ିକ ଦେଖିବା। ପ୍ରଥମେ ଆମେ ଏଇ ପାର୍ଟ ତିକ ଆଗ କଭର କରିବା। ତ ଆମେ ଦେଖ, 6 ନମ୍ବର ପେଜ୍ରୁ 22 ନମ୍ବର ପେଜ୍ ମଧ୍ୟରେ ଯାହା ବି ଅଛି, ଆମେ ପ୍ରଥମେ ଡିସ୍କସନ୍ କରିବା। ତାପରେ ସେକେଣ୍ଡ ପାର୍ଟରେ ସେଗୁଡ଼ିକ ଡିସ୍କସନ୍ କରିବା। ଏହାର ପିଡିଏଫ୍ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଜଏନ୍ କରନ୍ତୁ। ପିଡିଏଫ୍ ଡାଉନଲୋଡ଼ କରିକି ଆପଣ ପ୍ରାକ୍ଟିସ୍ ମଧ୍ୟ ନିଜେ କରିପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଷ୍ଟାର୍ଟ କରିବା। ଦେଖ, ବହୁତ ଗୁଡ଼ିଏ ଭଲ ଭଲ ଟପିକ୍ ରହିଛି, ଭାରତ ବିଷୟରେ ମଧ୍ୟ ରହିଛି। ତ ଟୋଟାଲ୍ ମୁଁ ଆପଣଙ୍କୁ ସେୟାର କରିଦେଉଛି, ସେ ଅନୁସାରେ ଆପଣ ପ୍ରାକ୍ଟିସ୍ କରିବେ। ଦେଖ, ତ ଓଡ଼ିଶା ସଂକ୍ଷେପରେ ଓଡ଼ିଶା ଯଦି ଆମେ ଦେଖିବା, ତ ଆଜିର ଓଡ଼ିଶା ଅପ୍ରେଲ 1, 1936 ମସିହାରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ କରାଯାଇଥିଲା। ତ ଏଇଟା ଆମେ ଜାଣିଛେ, ଏଇ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ବାରମ୍ବାର ପଚାରେ। 1936ରେ ଆମର ଓଡ଼ିଶା କ୍ରିଏଟ୍ ହେଇଥିଲା। ଓକେ, ତ ଏହା ସହିତ ଆପଣ ଯଦି ଦେଖିବେ, ଓଡ଼ିଶାର ଭାଷାଭାଷୀ ଅଞ୍ଚଳର ଲୋକମାନଙ୍କୁ ନେଇ ଗଠିତ ଏହି ରାଜ୍ୟ ଇତିହାସ ପୃଷ୍ଠାରେ କଳିଙ୍ଗ, ଉଡ୍ର, କୋଶଳ, ତୋଷାଳୀ, କଙ୍ଗୋଦ ନାମରେ ବିଭିନ୍ନ ସମୟରେ ପରିଚିତ ହୋଇଥିଲା। କିନ୍ତୁ ପଞ୍ଚଦଶ ଶତାବ୍ଦୀ ଠାରୁ ଏହା, ଏଇଟା ଆପଣ ମନେ ରଖିବେ, ଓଡ଼ିଶା ନାମରେ ପରିଚିତ ହେଲା। ସେ ସମୟରେ ଘରୋଇ ଓ ସରକାରୀ ନଥିପତ୍ରରୁ ଏହା ସ୍ପଷ୍ଟ ପ୍ରମାଣ ମିଳେ। ଖ୍ରୀଷ୍ଟପୂର୍ବ ଶତାବ୍ଦୀର କଳିଙ୍ଗ ନାମରେ ଖ୍ୟାତ ଏହି ରାଜ୍ୟ ଜଳପଥରେ ବ୍ୟବସାୟ କରି ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ଥିଲା। ବିଭିନ୍ନ ସମୟରେ ଏଠାରେ ବୌଦ୍ଧ ଧର୍ମ, ଜୈନ ଧର୍ମ ପ୍ରସିଦ୍ଧି ଲାଭ କରିଛି। ଯେମିତି ଆମେ ଜାଣିଛେ, ଯଦି ଆପଣ ଦେଖିବେ, ଯେମିତି ଆମର ଧଉଳି, ଏହା ସହିତ ଆମର ଖଣ୍ଡଗିରି, ଉଦୟଗିରି, ଏହା ସହିତ ଆମର ରତ୍ନଗିରି, ତ ଆପଣ ଜାଣିଥିବେ ଟ୍ରାଙ୍ଗଲ ଯେଉଁ ରହିଛି। ତ ଏହା ସହିତ ଆପଣ ଏଠି ମନେ ରଖିବେ, ଶୈବ ଓ ବୈଷ୍ଣବ ମତ ମଧ୍ୟ ଏଠାରେ ଉତ୍କର୍ଷ ଲାଭ କରିଛି। କିନ୍ତୁ ଏସବୁ ସତ୍ତ୍ୱେ ଭାରତର ଏହି ରାଜ୍ୟରେ ହିନ୍ଦୁ ଧର୍ମ ଏପର୍ଯ୍ୟନ୍ତ ମୁଖ୍ୟ ଧର୍ମ ଭାବରେ ପ୍ରତିଷ୍ଠିତ ହୋଇଛି। ତ ସନାତନ ଧର୍ମ ଆମେ ଯେଉଁଟା କହୁଛେ, ହିନ୍ଦୁ ଧର୍ମ। ତାପରେ କଳିଙ୍ଗ ପରେ ଉତ୍କଳ ନାମ ପରବର୍ତ୍ତୀ ଐତିହାସିକ ସମୟରେ ପ୍ରସିଦ୍ଧି ଲାଭ କରିଛି। ଉତ୍କଳ ନାମରେ ମୂଳ ଅର୍ଥ ହେଲା କଳା ଓ ସ୍ଥାପତ୍ୟର ଉତ୍କର୍ଷ ସାଧିତ ହୋଇଥିବା ରାଜ୍ୟ। ତେଣୁ କଳିଙ୍ଗ ଓ ଉତ୍କଳ ଏହି ଦୁଇଟି ନାମକୁ ଓଡ଼ିଶାର ସୁବର୍ଣ୍ଣ ଯୁଗର ନାମ ଭାବରେ ପରିଗଣିତ କରାଯାଇଥାଏ। ଠିକ୍ ସେହିପରି ଓଡ଼ିଶାର ପଶ୍ଚିମାଞ୍ଚଳକୁ କୋଶଳ ନାମରେ ଇତିହାସରେ ଚିହ୍ନିତ କରାଯାଇଛି। ତ ଏଇଟା ଆପଣ ଜାଣିଛନ୍ତି। ଏହା ସହିତ ଆପଣ ଯଦି ଦେଖିବେ, ହଁ, କ'ଣ ଏଠି ମେନସନ୍ ମଧ୍ୟ ରହିଛି, ଆପଣ ଏଠି ଦେଖିବେ, ନୋଟ୍ କରିବେ, କପିଳ ସଂହିତା ନାମକ ପୁରାଣରେ ଓଡ଼ିଶାକୁ ଭାରତର ଶ୍ରେଷ୍ଠ ଭୂମି ଭାବରେ ଚିତ୍ରଣ କରାଯାଇଛି। ତ କପିଳ ସଂହିତା ଆପଣ ମନେ ରଖିବେ, କପିଳ ସଂହିତାରେ ଆମର ଯେଉଁ ଓଡ଼ିଶାକୁ ଭାରତର ଶ୍ରେଷ୍ଠ ଭୂମି ଭାବରେ ଚିତ୍ରଣ କରାଯାଇଛି। ବର୍ଷାନାମ ଭାରତ ଶ୍ରେଷ୍ଠମ ଦେଶାନାମ ଉତ୍କଳ ସ୍ମୃତି, ତ ଉତ୍କଳସ୍ୟ ସମାଦେଶ ଦେଶ ନାସ୍ତି ମହିତଳେ। ତ ଏହାର ଅର୍ଥ ହେଲା ସବୁ ଦେଶ ଭିତରେ ଭାରତ ଓ ରାଜ୍ୟ ଭିତରେ ଓଡ଼ିଶା ଶ୍ରେଷ୍ଠ। ଓକେ, ଯଦି ଭୌଗୋଳିକ ଅବସ୍ଥିତି ଆପଣ ଦେଖିବେ, ଭୌଗୋଳିକ ଅବସ୍ଥିତି ଆମେ ଦେଖିବା ବର୍ତ୍ତମାନ ସଂକ୍ଷେପରେ ଓଡ଼ିଶା ଦେଖିଲେ, ତ ଭୌଗୋଳିକ ଅବସ୍ଥିତିରେ ଆମେ ଦେଖିଲେ ଭାରତର ଉପକୂଳ, ପୂର୍ବ ଉପକୂଳ ଓଡ଼ିଶା ଅବସ୍ଥିତ। ତ ଆମର ଓଡ଼ିଶାଟା ପୂର୍ବ ଉପକୂଳରେ ତ ଅଛି, ଏଇଟା ଆପଣ ଜାଣିଛନ୍ତି। ଏହାର ପୂର୍ବରେ, ଉତ୍ତର ପୂର୍ବରେ କିଏ? ପଶ୍ଚିମବଙ୍ଗ ରହିଛି, ଉତ୍ତରରେ ଝାଡ଼ଖଣ୍ଡ ରହିଛି, ପଶ୍ଚିମରେ ଛତିଶଗଡ଼ ରହିଛି ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ଏଇ କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ପଚାରିଦିଏ। ତ ଆମର ଯେଉଁ ବର୍ଡ଼ର ଯେଉଁ ଷ୍ଟେଟ୍ ଗୁଡ଼ିକ ରହିଛି ନା, ଏଇ କୋଶ୍ଚିନ୍ ପରୀକ୍ଷାରେ ଆସେ। ତ ଏଇଟା ଆପଣ ନିହାତି ମନେ ରଖିବେ। ତ ଏହା ସହିତ ଆପଣ ଏଠି ମନେ ରଖିବେ, ଆମର ପୂର୍ବ ତଟରେ କ'ଣ ବଙ୍ଗୋପସାଗର ରହିଛି, ବେ ବେଙ୍ଗଲ। ତ ଏହା ସହିତ ଆପଣ ମନେ ରଖିବେ, 17 ଡିଗ୍ରୀ 49 ପୂର୍ବ ଓ 22 ଡିଗ୍ରୀ 34 ଉତ୍ତର ଅକ୍ଷାଂଶରେ ଏବଂ 81 ଡିଗ୍ରୀ 27 ପୂର୍ବ ଓ 87 ଡିଗ୍ରୀ 29 ପୂର୍ବ ଦ୍ରାଘିମାରେ ଆମର ଓଡ଼ିଶା ଅବସ୍ଥିତ ରହିଛି। ଏଇଟା ମଧ୍ୟ ପରୀକ୍ଷାରେ ଆସେ, ଏଇଟା ଆପଣ ମନେ ରଖିବେ। ରାଜ୍ୟର ଆୟତନ ଆମର ଯେଉଁ ରହିଛି, ଓଡ଼ିଶା ରାଜ୍ୟର ଆୟତନ 1,55,707 ବର୍ଗ କିଲୋମିଟର। ବର୍ତ୍ତମାନର ଓଡ଼ିଶା ଜାନୁଆରୀ 26, 1926ରେ ରୂପରେଖ ନେଇଥିଲା, ଯେତେବେଳେ ଶେଷ ଦେଶୀୟ ରାଜ୍ୟ କେଉଁଟା ଆମର ମୟୂରଭଞ୍ଜ ସାମିଲ ହେଇଥିଲା। ମୟୂରଭଞ୍ଜ ଯେଉଁ ଓଡ଼ିଶା ପ୍ରଦେଶରେ ମିଶ୍ରଣ ହୋଇଥିଲା। ଏଇଟା ମନେ ରଖିବ, କାରଣ ପରୀକ୍ଷାରେ ମଧ୍ୟ ଏଇଟା ଆସିବ, ଡାଇରେକ୍ଟ ପଚାରିଦେବ ଯେ ଆମର ମୟୂରଭଞ୍ଜ କେବେ ଆମ ଓଡ଼ିଶାରେ।
ମାନେ ସବମର୍ଜ ହେଇଥିଲା, ମାନେ ମିଶିଥିଲା? ତ 1926ରେ, 26 ଜାନୁଆରୀ 1926ରେ ଶେଷ ମାନେ କ'ଣ ଦେଶୀୟ ରାଜ୍ୟ ହିସାବରେ ମୟୂରଭଞ୍ଜ ଆମ ଓଡ଼ିଶା ପ୍ରଦେଶରେ ମିଶ୍ରଣ ହୋଇଥିଲା। ଭୌଗୋଳିକ ଦୃଷ୍ଟିକୋଣରୁ ପାହାଡ଼ିଆ ବନାଞ୍ଚଳ, ସୁଉଚ୍ଚ ପର୍ବତ, ଦୀର୍ଘ ଏବଂ ବିସ୍ତୃତ କ'ଣ ଉପକୂଳ, ନଦ ନଦୀ ଇତ୍ୟାଦି ବିଭିନ୍ନ ପରିପୂର୍ଣ୍ଣ ଅଞ୍ଚଳରେ ସମାରୋହରେ ଆମ ଓଡ଼ିଶା ପରିପୂର୍ଣ୍ଣ ଅଟେ। ପ୍ରାକୃତିକ ଅଞ୍ଚଳ ଯଦି ଦେଖିବେ, ଓଡ଼ିଶାର ଭୌଗୋଳିକ ଅବସ୍ଥାକୁ ନେଇକି ପାଞ୍ଚଟି ପ୍ରାକୃତିକ ଅଞ୍ଚଳ ବିଭକ୍ତ କରାଯାଇଛି। ତ ପାଞ୍ଚଟି ପ୍ରାକୃତିକ ଅଞ୍ଚଳ ଆମେ ନିହାତି ଦେଖିବା। ତ କ'ଣ କ'ଣ ଏଇଟା ଆପଣ ମନେ ରଖିବେ। ଗୋଟେ ହେଲା କରେ ହେଲା ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଖରେ ହେଲା ଆପଣଙ୍କର କ'ଣ? ଖରେ ଏଠି ଆପଣ ମନେ ରଖ ନଦୀ ଉପତ୍ୟକା ଅଞ୍ଚଳ। ତାପରେ ଗରେ କ'ଣ? ଏଇଟା ଆପଣ ମନେ ରଖିବେ ଗଡ଼ାଣିଆ ପାହାଡ଼ିଆ ଅଞ୍ଚଳ। ତାପରେ ଆପଣଙ୍କର ଘରେ କ'ଣ? ଘରେ ଏଠି ଆପଣ ମନେ ରଖିବେ ପାର୍ବତ୍ୟ ଉପତ୍ୟକା ଅଞ୍ଚଳ। ଆଉ ଉଁରେ ହେଉଛି ପାର୍ବତ୍ୟ ଅଞ୍ଚଳ। ତ ଏଗୁଡ଼ିକ ଆପଣ ମନେ ରଖିବେ। ଏଗୁଡ଼ିକ ଯଦି ଆମେ ଦେଖିବା, ତ ଟିକେ ସେଗୁଡ଼ା ପୁରା ଡେସ୍କ୍ରିପ୍ କରିଦେଉଛି ମୁଁ, ଆପଣ ଟିକେ ଦେଖିଦିଅ। ପିଡିଏଫ୍ରୁ ଆପଣ ଏଗୁଡ଼ିକ ଭଲ ଭାବରେ ଟିକେ ରିଭାଇଜ୍ କରିନେବେ। ହଁ, ଦେଖ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଯେଉଁ ରହିଛି ନା, ଏହା ସମୁଦ୍ର ମାନେ ପତ୍ତନ ଠାରୁ 75 ମିଟର ଉଚ୍ଚରେ ଅବସ୍ଥିତ ଅଟେ। ଛଅଟି ମୁଖ୍ୟ ନଦୀ ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସେଗୁଡ଼ିକର ଉପନଦୀ ଓ ଶାଖା ନଦୀର ଅବବାହିକାରେ ଏଇ ଅଞ୍ଚଳ ଗଠିତ ଅଟେ। ତ ଏଇଟା ଆପଣ କ'ଣ ମନେ ରଖିବେ? ଋଷିକୁଲ୍ୟା କେଉଁଠୁ ବାହାରିଛି, ବୈତରଣୀ କେଉଁଠୁ ବାହାରିଛି, ସେଟା ଲ୍ୟାଣ୍ଡ ମାନେ ଲାଷ୍ଟ ଯାଇ କେଉଁଠି ମିଶିଛି। ତ ଏଗୁଡ଼ିକ ତ ନିହାତି ମନେ ରଖିବାକୁ ପଡ଼ିବ। ରିଭର ସେଥିପାଇଁ ମୁଁ ଡିସ୍କସନ୍ କରିଥିଲି, ଜୋଗ୍ରାଫି ପାର୍ଟ ଡିସ୍କସନ୍ କରିଥିଲି, ଜୋଗ୍ରାଫିରେ ସେଗୁଡ଼ିକ ଦେଖିନେବ। ହଁ, ତାପରେ ଯଦି ଦେଖିବା, ଆମର ଉତ୍ତରରେ ସୁବର୍ଣ୍ଣରେଖା ଠାରୁ ଆରମ୍ଭ କରି ଦକ୍ଷିଣରେ ଋଷିକୁଲ୍ୟା ପର୍ଯ୍ୟନ୍ତ 480 କିଲୋମିଟର ଦୀର୍ଘ ସାମୁଦ୍ରିକ ଉପତ୍ୟକା ଅଞ୍ଚଳ ଉପକୂଳ ଅଞ୍ଚଳରେ ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ପୁରୀ, ଗଞ୍ଜାମ ଜିଲ୍ଲାର କେତେକାଂଶ ଅନ୍ତର୍ଭୁକ୍ତ ଅଟେ। ତ ଏହି ସମତଳ ଅଞ୍ଚଳ ଉତ୍ତରରେ କ'ଣ ଅଣଓସାରିଆ, ମଧ୍ୟଭାଗରେ ଓସାରିଆ, ଚିଲିକା ହ୍ରଦ ନିକଟରେ ସବୁଠାରୁ ଅଣଓସାରିଆ ଏବଂ ପୁନର୍ବାର ଦକ୍ଷିଣରେ ଓସାରିଆ। ଏହି ସମତଳ ଅଞ୍ଚଳର ଭୂମି ଅତ୍ୟନ୍ତ ଉର୍ବର ଏବଂ ଏହି ଅଞ୍ଚଳର, ଏଇଟା ଆପଣ ମନେ ରଖିବେ, ଏହି ଅଞ୍ଚଳର ପ୍ରବାହିତ ନଦ ନଦୀ ଏବଂ କେନାଲ ଦ୍ୱାରା ଜଳସେଚନ ହେଉଥିବାରୁ ଏହି ବିସ୍ତୀର୍ଣ୍ଣ ଅଞ୍ଚଳକୁ ଓଡ଼ିଶାର ଭାତହାଣ୍ଡି ମଧ୍ୟ କୁହାଯାଇଥାଏ। ଖରେ ଦେଖ, ଖରେ କ'ଣ ଦେଇଛି? ନଦୀ ଉପତ୍ୟକା ଅଞ୍ଚଳ। ନଦୀ ଉପତ୍ୟକା ଅଞ୍ଚଳ କ'ଣ? ଏହି ଅଞ୍ଚଳ ମୁଖ୍ୟତଃ ମହାନଦୀ, ବ୍ରାହ୍ମଣୀ, ବଂଶଧାରାର ଉପତ୍ୟକାକୁ ନେଇକି ଗଠିତ। ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ, ଯେମିତି 75ରୁ 150 ମିଟର ଥିବାରୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅପେକ୍ଷା ପୃଥକ। ତ ଏଇଟା ମନେ ରଖିବେ, ଯେଉଁ ଆମର କ'ଣ ସମୁଦ୍ର ପତନ ଠାରୁ ଅଧିକ ଉଚ୍ଚ ଯେଉଁ ରହିଛି, 75ରୁ 150 ମିଟର ଥିବାରୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅପେକ୍ଷା ପୃଥକ ଏଇଟା ଅଟେ। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳର ପଟୁ ପଡ଼ି ଉର୍ବର ହୋଇଥିବା ବେଳେ ଏହି ଅଞ୍ଚଳରୁ ଅନବରତ ମୃତ୍ତିକା କ୍ଷୟ ଘଟିଥାଏ। ଅବିଭକ୍ତ ଢେଙ୍କାନାଳ, ସମ୍ବଲପୁର ଏବଂ ବଲାଙ୍ଗୀରର ଜିଲ୍ଲାର ବିସ୍ତୃତ ଅଞ୍ଚଳ ଏବଂ ଭୌଗୋଳିକ ଅଞ୍ଚଳର ଅନ୍ତର୍ଭୁକ୍ତ ଅଟେ। ମନେ ରଖିଲେ। ତାପରେ ଆସିଲା ଗଡ଼ାଣିଆ ପାହାଡ଼ିଆ ଅଞ୍ଚଳ। ତ ଗଡ଼ାଣିଆ ପାହାଡ଼ିଆ ଅଞ୍ଚଳ କ'ଣ? ଏହି ଅଞ୍ଚଳ ସମୁଦ୍ର ପତନ ଠାରୁ 100ରୁ 300 ମିଟର ଉଚ୍ଚରେ ଅବସ୍ଥିତ। ପାର୍ବତ୍ୟ ଅଞ୍ଚଳର ପାଦଦେଶରେ ରହିଥିବାରୁ ଏଠିକାର ମାଟି ଟାଣ, ମଝିରେ ମଝିରେ ଜଙ୍ଗଲମାନ ରହିଛି। ଅବଶ୍ୟ ଏହି ଅଞ୍ଚଳର ଖାଲୁଆ ଜାଗା ଧାନ ଫସଲ ପାଇଁ ଭଲ। ରାଇରଙ୍ଗପୁର, ରାଜଗାଙ୍ଗପୁର, ପାନପୋଷ, ଝାରସୁଗୁଡ଼ା, ବରଗଡ଼, ଭବାନୀପାଟଣା, ବଲାଙ୍ଗୀର, ପାଟଣାଗଡ଼, ଟିଟଲାଗଡ଼ ଓ ଏହା ସହିତ ଆପଣ ଏଠି ମନେ ରଖିବେ କ'ଣ ଆମର ରହିଛି କ'ଣ? ହଁ, ମାଲକାନଗିରିର ଏ ଅଞ୍ଚଳ ଅନ୍ତର୍ଭୁକ୍ତ ଅଟେ। ତାପରେ ଘରେ ଦେଲେ ଦେଖ ପାର୍ବତ୍ୟ ଉପତ୍ୟକା ଅଞ୍ଚଳ। ତ ଏ ଅଞ୍ଚଳ ସମୁଦ୍ର ପତନ ଠାରୁ 305ରୁ 610 ମିଟର ପର୍ଯ୍ୟନ୍ତ ଉଚ୍ଚରେ ରହିଛି। ଚାଷବାସ ଦୃଷ୍ଟିରୁ ଏହି ଅନୁର୍ବର ଓ ଅଣ ଉପଯୋଗୀ ଅଟେ, କିନ୍ତୁ ଖଣିଜ ଦ୍ରବ୍ୟ ଓ ଜଙ୍ଗଲଜାତ ସାମଗ୍ରୀ ପାଇଁ ଅଞ୍ଚଳ ଗୁଡ଼ିକ ମୂଲ୍ୟବାନ। କେନ୍ଦୁଝର ପାନପୋଷ ମାଳଭୂମି, ଉପର ବଂଶଧାରା ଉପତ୍ୟକା ଓ ନବରଙ୍ଗପୁର ଜୟପୁର ମାଳଭୂମି ଅଞ୍ଚଳର ଅନ୍ତର୍ଭୁକ୍ତ ଅଟେ। ତାପରେ ଆସିଲା ପାର୍ବତ୍ୟାଞ୍ଚଳ। ତ ଉଁରେ ଆସିଲା ପାର୍ବତ୍ୟାଞ୍ଚଳ। ଜଙ୍ଗଲ ଓ ଆଦିବାସୀ ସମ୍ପ୍ରଦାୟର ଭରପୁର ଏହି ଅଞ୍ଚଳ ଅଟେ। ଭୂତତ୍ତ୍ୱବିତ୍ମାନଙ୍କର କହିବା ଅନୁଯାୟୀ ଓଡ଼ିଶା ଉଭୟ ପ୍ରାଚୀନ ଓ ଆଧୁନିକ ପ୍ରସ୍ତରର ସମଷ୍ଟିରେ ଗଠିତ। ଭୂତତ୍ତ୍ୱବିତ୍ମାନେ ଓଡ଼ିଶାର କେତେକ ପର୍ବତକୁ ବିନ୍ଧ୍ୟାଞ୍ଚଳର କାମ୍ବିଆନ ପ୍ରସ୍ତର ଶ୍ରେଣୀଭୁକ୍ତ କରିଥିବା ବେଳେ ଆଉ କେତେକ ଗଣ୍ଡୱାନା ଶ୍ରେଣୀଭୁକ୍ତ କରିଛନ୍ତି। ବିଶ୍ୱାସ କରାଯାଏ ଯେ ଭାରତର ପୂର୍ବ ଉପକୂଳ ଛୋଟନାଗପୁର ମାଳା ଅଞ୍ଚଳରୁ ଆରମ୍ଭ କରି ତାମିଲନାଡ଼ୁ ପର୍ଯ୍ୟନ୍ତ 2-3 ଦଫାରେ ଭୂଚଳନ ଯୋଗୁଁ ଉପରକୁ ଉଠିଯାଇଛି। ଫଳରେ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସମ୍ବଲପୁର କେତେକାଂଶ, କନ୍ଧମାଳ ଓ ଉତ୍ତର ଗଞ୍ଜାମ, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର ସବୁ ପାର୍ବତ୍ୟାଞ୍ଚଳକୁ ଉପରକୁ ଉନ୍ନୀତ ହୋଇଛି। ଫଳରେ ଆମର ଏଇଠି ଆପଣ ମନେ ରଖିବେ, ରାଜ୍ୟର କେନ୍ଦ୍ର ମଧ୍ୟ ଦେଇ କ'ଣ ମହାନଦୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଉପତ୍ୟକା ଗଠିତ ହେବା ସଙ୍ଗେ ସଙ୍ଗେ ପର୍ବତ ଗୁଡ଼ିକ ଉନ୍ନତ ହେବାରୁ ଜଳଛାୟା ଅଞ୍ଚଳ ସୃଷ୍ଟି ହୋଇଛି।
ଓଡ଼ିଶାର ପର୍ବତ ଗୁଡ଼ିକ ମୁଖ୍ୟତଃ ପୂର୍ବଘାଟର ଅନ୍ତର୍ଭୁକ୍ତ ଏବଂ ସେଠାରେ ପୂର୍ବାଞ୍ଚଳ ଉପକୂଳ ସହିତ ସମାନ୍ତରାଳ ଭାବରେ ରହିଛନ୍ତି। ଦକ୍ଷିଣରେ ଏମାନେ ଉଚ୍ଚତା 300ରୁ 1200 ମିଟର ମଧ୍ୟରେ ସୀମିତ ଅଟେ। ମନେ ରଖିଲେ? ନେକ୍ସଟ ଦେଖ, ହଁ, କ'ଣ ରହିଲା? ଓଡ଼ିଶାର ପର୍ବତ। ତ ଏଇ କୋଶ୍ଚିନ୍ ତ ନିହାତି ପରୀକ୍ଷାରେ ଆସେ, ତ ଏଇଟା ଆପଣ ମନେ ରଖିବେ। ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଟପ୍ ରହିଛି ନା, ସେଇଟା ହେଉଛି ଆପଣ ଜାଣିଛନ୍ତି କୋରାପୁଟରେ ଥିବା କ'ଣ ଦେଓମାଳି ସବୁଠାରୁ ଆମର ବଡ଼, ଏଇଟା ଆପଣ ଜାଣିଛନ୍ତି। ତ ଏଇଟା ଆମେ ଯଦି ଦେଖିବା, ପ୍ରଥମେ ରହିଛି କ'ଣ? କପିଳାସ। କପିଳାସର ସ୍ଥାନ କେଉଁଠି? ତ ଆମେ ଜାଣିଛେ କପିଳାସ ଯେଉଁ ରହିଛି ପର୍ବତ ଆମର ଢେଙ୍କାନାଳରେ ରହିଛି। ତାର ଉଚ୍ଚତା ହେଉଛି 2239 ଫୁଟ, ଆପଣ ମନେ ରଖିବେ। ଦେଖ, କିଛି ଚେଞ୍ଜେସ୍ ମଧ୍ୟ ହେଇପାରେ, ତ ସେଇ ଅନୁସାରେ ଆପଣ ଟିକେ ମାର୍କିଂ ମଧ୍ୟ କରିବେ। ଯେହେତୁ ଓଲ୍ଡ ବୁକ୍ ରହିଛି, ତ ନିହାତି ଏଗୁଡ଼ିକ ଟିକେ ଦେଖିନେବେ। ଏଥିରେ କିଛି ଯଦି ରେକ୍ଟିଫିକେସନ୍ ଦରକାର ପଡ଼ିବ, ତ ନେକ୍ସଟ ମୁଁ ଆପଣଙ୍କର କମେଣ୍ଟ ସେକ୍ସନରେ ମଧ୍ୟ ମେନସନ୍ କରିଦେବି। ଆଉ ସେକେଣ୍ଡ ପାର୍ଟରେ ଆପଣଙ୍କର ଯେଉଁ ପାର୍ଟ ଗୁଡ଼ିକ ଆମେ କଭର୍ କରିବା, ସେଗୁଡ଼ିକର ମଧ୍ୟ ଡେସ୍କ୍ରିପ୍ଟିଭ୍ ଭାବରେ ଆପଣଙ୍କର କିଛି ଏକ୍ସଟ୍ରା କୋଶ୍ଚିନ୍ ସହିତ ମୁଁ ଡିସ୍କସନ୍ କରିବି। ତ ରାଜଗିରି ଯେଉଁ ରହିଛି ନା, ରାଜଗିରି ଆମ ପୁରୀରେ ରହିଛି, ଯାହାର ଉଚ୍ଚତା ରହୁଛି 2938 ଫୁଟ। ପଞ୍ଚଧାର ଯେଉଁ ରହିଛି ପର୍ବତ ଆଠମଲ୍ଲିକରେ ରହିଛି, 1948 ଫୁଟ ରହିଛି। ଗନ୍ଧମାର୍ଦ୍ଦନ ପର୍ବତଟା ବରଗଡ଼ରେ ରହିଛି, 3479 ଫୁଟ ରହିଛି। ମାଙ୍କଡ଼ ନଚା ଯେଉଁ ରହିଛି ପର୍ବତ, ତ ସେଇଟା ବଣାଇ ଏରିଆ ରହିଛି ସୁନ୍ଦରଗଡ଼ରେ, ତ 3639 ଫୁଟ ରହିଛି। ମେଘାସନ ଯେଉଁ ପର୍ବତ ରହିଛି ମୟୂରଭଞ୍ଜରେ ରହିଛି, 3824 ଫୁଟ ରହିଛି। ନୀଳଗିରି ଯେଉଁ ପର୍ବତ ରହିଛି ବାଲେଶ୍ୱର ରହିଛି, 3824 ଫୁଟ ରହିଛି। ତ ଏଥିରେ କିଛି ଚେଞ୍ଜେସ୍ ମଧ୍ୟ ହୋଇପାରେ, ତ ଆପଣ ଏଇଟା ଟିକେ ନିହାତି ଚେକ୍ ଆଉଟ୍ ନିହାତି କରିବେ। ମହେନ୍ଦ୍ରଗିରି ଆମର ରହିଛି ଗଜପତିରେ, ଏଇଟା ଆପଣ ମନେ ରଖିବେ, କୋଶ୍ଚିନ୍ ପରୀକ୍ଷାରେ ଆସେ, 3824 ଫୁଟ ରହିଛି। ମାଲ୍ୟଗିରି ଯେଉଁ ପର୍ବତ ରହିଛି ପାଲଲହଡ଼ାରେ ରହିଛି, ଏଇଟା 3895 ଫୁଟ ରହିଛି। ବାଙ୍କଶ୍ୟାମ ଯେଉଁ ରହିଛି ପର୍ବତ, ସେଇଟା କଳାହାଣ୍ଡିରେ ରହିଛି, 4182 ଫୁଟ ରହିଛି। ପୋଲାମଲାଇ ଯେଉଁ ରହିଛି ପର୍ବତ, ସେଇଟା ହେଉଛି କୋରାପୁଟରେ ରହିଛି, 5201 ଫୁଟ ରହିଛି। ଦେଓମାଳି ତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷା ନିହାତି ପଚାରି ଦିଏ। ତ କୋରାପୁଟରେ ଆମର ଦେଓମାଳି ଯେଉଁ ରହିଛି 5486 ଫୁଟ ରହିଛି। ଚନ୍ଦ୍ରଗିରି ଯେଉଁ ରହିଛି, ଚନ୍ଦ୍ରଗିରି ଆମର କୋରାପୁଟରେ ରହିଛି, 5486 ଫୁଟ ରହିଛି, ଏଇଟା ଆପଣ ମନେ ରଖିବେ। ଓକେ, 5486 ଫୁଟ, ଟିକେ ଚେଞ୍ଜେସ୍ ମଧ୍ୟ ହୋଇପାରେ ଚନ୍ଦ୍ରଗିରି। ବଡ଼ମା ଦେଖ, ବଡ଼ମା ଯେଉଁ ରହିଛି ପର୍ବତ, ସେଇଟା ଗଞ୍ଜାମରେ ରହିଛି, 2824 ଫୁଟ ରହିଛି। ତ ଏଇଟା ଟିକେ ଆପଣ ନିହାତି ଚନ୍ଦ୍ରଗିରି ଯେଉଁ ରହିଛି, ଚନ୍ଦ୍ରଗିରି କୋରାପୁଟରେ ଯେଉଁ ରହିଛି, ତାର ଟିକେ ଉଚ୍ଚତା ଆଉ ଦେଓମାଳିର ଉଚ୍ଚତା ଟିକେ ଆପଣ କମେଣ୍ଟରେ ମେନସନ୍ କରିବେ, ଠିକ୍ ରହିଛି ନାହିଁ, ଟିକେ ରେକ୍ଟିଫିକେସନ୍ ଦରକାର ରହିଛି ମୋତେ ଲାଗୁଛି, ତ ନିହାତି କମେଣ୍ଟରେ ଆପଣ ଏଇଟା ଟିକେ ମେନସନ୍ କରିବେ। ଜଳବାୟୁ ଯଦି ଆମେ ଦେଖିବା, ଆମର ଜଳବାୟୁ ଓଡ଼ିଶା ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁର ଅନ୍ତର୍ଗତ। ତ ଆମର ଯେଉଁ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ, ତ ନିହାତି ଆପଣ ଏଇଟା ମନେ ରଖିବେ, ଏଇ କୋଶ୍ଚିନ୍ ପରୀକ୍ଷାରେ ପଚାରିପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ପ୍ରତ୍ୟାବର୍ତ୍ତନଶୀଳ ଉତ୍ତର ପୂର୍ବ ମୌସୁମୀ ବାୟୁ ଓଡ଼ିଶା ଉପର ଦେଇ ଗତି କରେ। ମାର୍ଚ୍ଚରୁ ମଇ ମାସ ମଧ୍ୟରେ ଉଚ୍ଚ ତାପମାତ୍ରା ଓ ଜୁନ୍ ଓ ସେପ୍ଟେମ୍ବର ମଧ୍ୟରେ ଅଧିକ ବୃଷ୍ଟିପାତ ଅନୁଭୂତ ହୋଇଥାଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହରେ ଓଡ଼ିଶାର ମୁଖ୍ୟତଃ ବୃଷ୍ଟିପାତ ହୋଇଥାଏ। ଅବଶ୍ୟ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ପ୍ରବାହରେ ସାମାନ୍ୟ ବର୍ଷା ହୋଇଥାଏ ଏବଂ ଏହି ସମୟରେ ଆପଣ ଏଠି ମନେ ରଖିବେ, ଏହି ସମୟରେ କ'ଣ ଲଘୁଚାପ ଜନିତ ବାତ୍ୟା ଦେଖାଦେଇଥାଏ। ଯଦିଓ ମୌସୁମୀ ପ୍ରବାହରେ ସମଗ୍ର ରାଜ୍ୟରେ ବିକ୍ଷିପ୍ତ ଭାବରେ ବର୍ଷା ହୋଇଥାଏ, ତେବେ ପ୍ରାକୃତିକ ଅବସ୍ଥାରେ ବିବିଧତା ଯୋଗୁଁ ବୃଷ୍ଟିପାତର ତାରତମ୍ୟ ହୋଇଥାଏ। ବାର୍ଷିକ ହାରାହାରି ବୃଷ୍ଟିପାତ 1482 ମିଲିମିଟର ରହିଥାଏ। ଏହା ମଧ୍ୟରୁ କେବଳ ଜୁନ୍ ସେପ୍ଟେମ୍ବର ମଧ୍ୟରେ ମୋଟ ବୃଷ୍ଟିପାତର ଶତକଡ଼ା 76 ଭାଗ ବର୍ଷା ହୋଇଥାଏ। ଏଇଟା ଆପଣ ମନେ ରଖିବେ ନିହାତି। ରାଜ୍ୟର ଜୁଲାଇ ହେଉଛି ସବୁଠାରୁ ବୃଷ୍ଟିବହୁଳ ମାସ ଓ ଜାନୁଆରୀ ହେଉଛି ବୃଷ୍ଟି ବିରଳ ମାସ। ରାଜ୍ୟର ବୃଷ୍ଟିପାତ ଓ ତାପମାତ୍ରା ଏହାର ଅକ୍ଷାଂଶ ଏବଂ ଦ୍ରାଘିମାଗତ ଅବସ୍ଥିତ ଓ ସମୁଦ୍ରଠାରୁ ଦୂରତ୍ୱକୁ ନେଇ କମ୍ ବେଶୀ ହୋଇଥାଏ। ରାଜ୍ୟର ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କ ତାପମାତ୍ରା ବେଶୀ ରହିଥାଏ, ଯେମିତି ମଇ ମାସରେ ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ମୟୂରଭଞ୍ଜର ତାପମାତ୍ରା 40ରୁ 46 ଡିଗ୍ରୀ ସେଲସିୟସ୍ ରହେ। ସମୁଦ୍ର ପତ୍ତନ ଠାରୁ ଆପଣ ଏଠି ମନେ ରଖିବେ, ଅପେକ୍ଷାକୃତ ଉଚ୍ଚ ସ୍ଥାନରେ ଥିବା କୋରାପୁଟ, ଫୁଲବାଣୀ ଓ କେନ୍ଦୁଝର ଅନ୍ୟାନ୍ୟ ସ୍ଥାନ ଅପେକ୍ଷା ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ଏହା ବ୍ୟତୀତ ମୟୂରଭଞ୍ଜର ଶିମିଳିପାଳ ପାହାଡ଼ ଅଞ୍ଚଳରେ ଶୀତଦିନ ସକାଳରେ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ଖସିଆସେ। ଶିମିଳିପାଳର ଟିଣଡିହ, କନ୍ଧମାଳର ଦାରିଙ୍ଗବାଡ଼ି ଓ କଳାହାଣ୍ଡିର ନିୟମଗିରିର ତାପମାତ୍ରା 0 ଡିଗ୍ରୀ ସେଲସିୟସରୁ ଆହୁରି ତଳକୁ ଖସିଆସେ। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀରୁ 14 ଡିଗ୍ରୀ ସେଲସିୟସ୍ ରହିଥାଏ। ତ ଏହା ସହିତ ଆପଣ ମନେ ରଖିବେ, ନଭେମ୍ବର ମାସରେ ସୁନ୍ଦରଗଡ଼ର ତାପମାତ୍ରା 9 ଡିଗ୍ରୀ ସେଲସିୟସ୍ ରହିଥାଏ। ଜୁଲାଇରୁ ଅଗଷ୍ଟ ମଧ୍ୟରେ ଆର୍ଦ୍ରତା 86% ରହିଥାଏ। ଓଡ଼ିଶା ଭ୍ରମଣ ପାଇଁ ପ୍ରକୃଷ୍ଟ ସମୟ ହେଲା ଅକ୍ଟୋବରରୁ ମାର୍ଚ୍ଚ ମାସ। ମନେ ରଖିଲ? ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ, ଏଇଟା ନିହାତି ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ। ନିହାତି ଆପଣଙ୍କର ଯେଉଁ ଅପକମିଂ OSSC CGL ପରୀକ୍ଷା ରହିଛି, ସେଥିରେ ଆପଣ ଏଇ ଡାଇରେକ୍ଟ କୋଶ୍ଚିନ୍ ଦେଖିପାରନ୍ତି। PDF ଆପଣଙ୍କୁ ଆଉଥରେ କହିଦେଉଛି, PDF ଟିକେ ଡାଉନଲୋଡ଼ କରିଦେବେ, ପ୍ରିଣ୍ଟ ଆଉଟ୍ କରିନେବେ, ସେଥିରୁ ପ୍ରାକ୍ଟିସ୍ କରିବେ। ହଁ, ଦେଖ, ଜଗନ୍ନାଥ ମହାପ୍ରଭୁଙ୍କର ଆମର ବିଭିନ୍ନ ବେଶ ବିଷୟରେ ଆମେ ଜାଣିବା।
ତ ବେଶର ନାଁ ଆଉ ବେଶ ହେବା ଦିବସ ନିହାତି ମନେ ରଖିବାକୁ ପଡ଼େ, କାରଣ ଏଥିରୁ କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ଆସିପାରେ। ତ ଚନ୍ଦନ ଲାଗି ବେଶ ଯେଉଁ ହୋଇଥାଏ ନା ଆମର ବୈଶାଖ ମାସ ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଚାଲିଥାଏ। ଗଣେଶ ବେଶ ଯେଉଁ ରହିଥାଏ, ହାତୀ ବେଶ ଯେଉଁଟା ଆମେ କହୁଛେ, ଜ୍ୟେଷ୍ଠ ପୂର୍ଣ୍ଣିମା ସ୍ନାନ ପୂର୍ଣ୍ଣିମାରେ ହୋଇଥାଏ। ତ ଏଇଟା ଆପଣ ମନେ ରଖିବେ। ସୁନାବେଶ ଯେଉଁ ଆମର ହୋଇଥାଏ ନା, କାର୍ତ୍ତିକ ପୂର୍ଣ୍ଣିମା ଓ ବାହୁଡ଼ା ଯାତ୍ରାର ରଥରେ ଆଷାଢ଼ ଶୁକ୍ଳ ଏକାଦଶୀ ପକ୍ଷ, ଆପଣ ଏଠି ମନେ ରଖିବେ। ହଁ, ବଣଭୋଜି ବେଶ ଯେଉଁ ରହିଛି ନା, ବଣଭୋଜି ବେଶ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ଥାଏ ହୋଇଥାଏ। କାଳିଆ ଦଳନ ବେଶ ହୋଇଥାଏ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ ସମୟରେ ହୋଇଥାଏ। ପ୍ରଳମ୍ବାସୁର ବଧ ବେଶ, ଏଇଟା ଆପଣ ମନେ ରଖିବେ, ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ପକ୍ଷରେ ହୋଇଥାଏ, ଏଇଟା ଆପଣ ମନେ ରଖିବେ। ହଁ, ବଳି ବାମନ ବେଶ, ଏଇଟା ଆପଣ ମନେ ରଖିପାରିବେ। ବଳି ବାମନ ବେଶଟା ଆମର ହୋଇଥାଏ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ଓ ତ୍ରୟୋଦଶୀରେ ହୋଇଥାଏ। ରାଜା ବେଶଟା ଆପଣ ଏଠି ମନେ ରଖିବେ, ଆଶ୍ୱିନ ମାସ ଶୁକ୍ଳ ଦଶମୀ, ପୌଷ ପୂର୍ଣ୍ଣମୀ ଓ ଦୋଳ ପୂର୍ଣ୍ଣିମାରେ ହୋଇଥାଏ। ତ ଏଇଟା ଆପଣ ମନେ ରଖିବେ, ରାଜା ବେଶଟା ଆମର ଆଶ୍ୱିନ ମାସ ଶୁକ୍ଳ ଦଶମୀ, ପୌଷ ପୂର୍ଣ୍ଣିମା ଓ ଦୋଳ ପୂର୍ଣ୍ଣିମା ହୋଇଥାଏ। ତ ଏଇଟା ଆପଣ ମନେ ରଖିବେ। କ'ଣ ନା ଇମ୍ପୋର୍ଟାଣ୍ଟ ରହୁଛି ଯେଉଁଗୁଡ଼ିକ ଆପଣଙ୍କର ବେଶରୁ ତ ନିହାତି କୋଶ୍ଚିନ୍ ପଚାରିପାରେ, କାରଣ ଏଇ କୋଶ୍ଚିନ୍ ତ ଆମେ ଦେଖିନେ, ଜିକେରେ ଏଇ କୋଶ୍ଚିନ୍ ଆସିନି, କିନ୍ତୁ ନିହାତି ଆସିପାରେ, କାରଣ ଯେହେତୁ ଭ୍ୟାରିୟସ୍ ଟାଇପ୍ର କୋଶ୍ଚିନ୍ ଜିକେରେ ପରୀକ୍ଷାରେ ପଚାରେ, ତ ନିହାତି ଜଗନ୍ନାଥଙ୍କ ଉପରେ କୋଶ୍ଚିନ୍ ନିହାତି ପଚାରିପାରେ। ତ ଏଇଟା ଆପଣ ମନେ ରଖିବେ, ରାଇ ଦାମୋଦର ବେଶଟା ଆମର ଆଶ୍ୱିନ ମାସ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଲକ୍ଷ୍ମୀନାରାୟଣ ବେଶଟା ହୋଇଥାଏ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୋଇଥାଏ। ବାଙ୍କଚୂଡ଼ା ବେଶଟା ଆମର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀରେ ହୋଇଥାଏ। ତ୍ରିବିକ୍ରମ ବେଶଟା ଆମର ହୋଇଥାଏ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀରେ ହୋଇଥାଏ। ନାଗାର୍ଜୁନ ବେଶଟା ଆମର ହୋଇଥାଏ କାର୍ତ୍ତିକ ପଞ୍ଚୁକ ସମୟରେ ହୋଇଥାଏ। ଆଉ ଲକ୍ଷ୍ମୀନାରାୟଣ ବେଶଟା କାର୍ତ୍ତିକ ପୂର୍ଣ୍ଣିମାରେ ହୋଇଥାଏ। ପଦ୍ମ ବେଶଟା ଆମର ହୋଇଥାଏ ମାଘ ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ଥିବା ଶନିବାର ଓ ରବିବାର ହୋଇଥାଏ। ଏଇଟା ଆପଣ ମନେ ରଖିବେ। ଓକେ, ତାପରେ ଆପଣଙ୍କର ଗଜ ଉଦାହରଣ ବେଶ ହୋଇଥାଏ ମାଘ ମାସ ପୂର୍ଣ୍ଣିମାରେ ହୋଇଥାଏ। କାଞ୍ଚି କାବେରୀ ବେଶଟା ହୋଇଥାଏ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିଥାଏ। ତ ଏଇଟା ଆପଣ ମନେ ରଖିପାରିବେ। ଓକେ, ତାପରେ ଓଡ଼ିଶାର ଗଡ଼ଜାତୀୟ ରାଜ୍ୟଗୁଡ଼ିକର ନାମ ଦେଖ। ଗଡ଼ଜାତ ରାଜ୍ୟରେ ଆପଣ ଜାଣିଛନ୍ତି ବହୁତ ଗୁଡ଼ିଏ ରହିଛି, ତ ସେଇଗୁଡ଼ିକ ଆପଣ ନିହାତି ମନେ ରଖିବେ। ପିଡିଏଫ୍ରେ ଆପଣ ଟିକେ ଦେଖିନେବେ, ତଥାପି ମୁଁ ଆପଣଙ୍କର କହିଦେଉଛି। ନୟାଗଡ଼, ରଣପୁର, ଖଣ୍ଡପଡ଼ା, ଦଶପଲ୍ଲା, ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ବୌଦ୍ଧ, ହିନ୍ଦୋଳ, କେନ୍ଦୁଝର, ଜୁନାଗଡ଼, ଚିକିଟି, ଡମପଡ଼ା, ମୟୂରଭଞ୍ଜ, ରାଜନୀଳଗିରି, ପାଲଲହଡ଼ା, ତାଳଚେର, ତିଗିରିଆ, କଳାହାଣ୍ଡି, ବଣେଇ, କନିକା, ଢେଙ୍କାନାଳ, ଦେବଗଡ଼, ଖଲିକୋଟ, ଖଡ଼ିଆଳ, ଅନୁଗୋଳ, ବାଙ୍କି, ପାରଳାଖେମୁଣ୍ଡି, ପାଟଣାଗଡ଼। ଏହା ସହିତ ଆପଣ ଏଠି ମନେ ରଖିବେ। ତ ଟୋଟାଲ୍ ଆପଣ 30ଟା ଆପଣ ଏଠି ମନେ ରଖନ୍ତୁ। ଓକେ, ତାପରେ ଭାରତର ତତ୍କାଳୀନ ସ୍ୱରାଷ୍ଟ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆପଣ ଜାଣିଛନ୍ତି ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ତ ଓ ଓଡ଼ିଶାର ପ୍ରଧାନ ମାନେ ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଡକ୍ଟର ହରେକୃଷ୍ଣ ମହତାବ ଥିଲେ। ଏଇ କୋଶ୍ଚିନ୍ ପରୀକ୍ଷାରେ ପଚାରେ। ତ ନେତୃତ୍ୱରେ ଉପର ଲିଖିତ ଗଡ଼ଜାତ ଅଞ୍ଚଳ ଗୁଡ଼ିକ ଦେଶୀୟ ରାଜ୍ୟ ସହିତ ମିଶ୍ରଣ ସମ୍ଭବପର ହୋଇପାରିଥିଲା। ଟୋଟାଲ୍ ସବୁ ମିଶି ଯାଇଥିଲେ, ତ ଏଇଟା ଆପଣ ଜାଣିଛନ୍ତି। ତା ସହିତ ଯଦି ଆମେ ଦେଖିବା, ହଁ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଓଡ଼ିଶା ସେନ୍ସସ୍ ଅଲରେଡ଼ି ମୁଁ ଆପଣଙ୍କର ଡିସ୍କସନ୍ କରିଛି ସେନ୍ସସ୍। ତ ସେନ୍ସସ୍ର ଏକ୍ସଟ୍ରା କୋଶ୍ଚିନ୍ ମୁଁ ଆପଣ ଡିସ୍କସନ୍ କରିଛି, ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ଅଛି। ଟୋଟାଲ୍ ମୁଁ ଆପଣଙ୍କର ୱାନ୍ ଲାଇନର୍ କଲେକ୍ଟ କରିକି ଡିସ୍କସନ୍ କରିଥିଲି। ଯଦି ଦେଖିନ, ନିହାତି ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ଓଡ଼ିଶା ସେନ୍ସସ୍ ନିହାତି ପ୍ରାକ୍ଟିସ୍ କରିନେବ। ଆଉ ଇଣ୍ଡିଆ ସେନ୍ସସ୍ର ମଧ୍ୟ କୋଶ୍ଚିନ୍ ଡିସ୍କସନ୍ କରିଛି, 2011 ସେନ୍ସସ୍ ଗୁଡ଼ିକ ଆଲୋଚନା କରିଛି, ନିହାତି ସେଗୁଡ଼ିକ ଦେଖିବ, କାରଣ ସେଥିରେ କୋଶ୍ଚିନ୍ ଆସୁଛି। ତ ଆମର ଓଡ଼ିଶାର ଯଦି ଆମେ ଦେଖିବା 2011 ଜନଗଣନା ଅନୁସାରେ ଅବସ୍ଥିତି ପ୍ରଥମେ ଦେଖିବା, 17 49 ଡିଗ୍ରୀ 22 34 ଡିଗ୍ରୀ ଉତ୍ତର ଅକ୍ଷାଂଶ, 81 27 ଡିଗ୍ରୀ 87 29 ଡିଗ୍ରୀ ପୂର୍ବର ଦ୍ରାଘିମାରେ ଆମର କ'ଣ ଓଡ଼ିଶାର ଅବସ୍ଥିତି ରହିଛି। ରାଜଧାନୀ ହେଉଛି ଭୁବନେଶ୍ୱର, ଏଇଟା ଜାଣିଛ। ମୁଖ୍ୟ ଭାଷା ହେଉଛି ଓଡ଼ିଆ। ଓଡ଼ିଶାର ଆୟତନ ଆପଣ ଏଠି ମନେ ରଖିବେ 155707 ବର୍ଗ କିଲୋମିଟର, ମାନେ 1,55,707 ବର୍ଗ କିଲୋମିଟର। ଓଡ଼ିଶାର ଲୋକ ସଂଖ୍ୟା ଆପଣ ଏଠି ମନେ ରଖିବେ, ଲୋକ ସଂଖ୍ୟା ଚେଞ୍ଜେସ୍ ହେଇପାରେ ଆପଣଙ୍କର, ଦେଖନ୍ତୁ କଣ୍ଟିନ୍ୟୁସ୍ ଭାବରେ ବଢ଼ୁଛି କମୁଛି, ଆପଣ ଜାଣିଛନ୍ତି। ତ ଏଇଟା ଆପଣ ମନେ ରଖିବେ, ଇମ୍ପୋର୍ଟାଣ୍ଟ। ତ 2011 ଜନଗଣନା ଅନୁସାରେ 4,19,47,358। ଓଡ଼ିଶାରେ ପୁରୁଷଙ୍କ ସଂଖ୍ୟା ରହିଛି 2,12,01,678। ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ରହିଛି 2,07,45,680। ଓଡ଼ିଶାରେ ତୃତୀୟ ପୁରୁଷଙ୍କ ସଂଖ୍ୟା ରହିଛି 20,332। ତାପରେ ଆପଣ ଏଠି ମନେ ରଖିବେ, ସହରରେ ବସବାସ କରୁଥିବା ପୁରୁଷଙ୍କ ସଂଖ୍ୟା ରହିଛି, ଆପଣ ଏଠି ଦେଖନ୍ତୁ କେତେ, 36,16,819। ସହରରେ ବାସ କରୁଥିବା ମହିଳାଙ୍କ ସଂଖ୍ୟା ହେଉଛି 33,79,305। ଓଡ଼ିଶାରେ ମୋଷ୍ଟ ସାକ୍ଷର ସଂଖ୍ୟା ରହିଛି, ଆପଣ ଏଠି ମନେ ରଖିବେ, 43.45%। ତ ଏଇ କୋଶ୍ଚିନ୍ଟା ଡାଇରେକ୍ଟ ପରୀକ୍ଷାରେ ପଚାରିବେ। ଆଉ ସଂଖ୍ୟାଟା ମଧ୍ୟ ଆପଣ ମନେ ରଖିବେ। ଓକେ, ସଂଖ୍ୟାଟା ନିହାତି ଦେଖିନେବେ। ଓଡ଼ିଶାର ପୁରୁଷ ସାକ୍ଷର ସଂଖ୍ୟା ରହିଛି, ଆପଣ ଏଠି ମନେ ରଖିବେ, 82.
40%। ଓକେ, ଓଡ଼ିଶାରେ ମହିଳା ସାକ୍ଷର ସଂଖ୍ୟା ଆପଣ ଏଠି ମନେ ରଖିବେ କେତେ? 64.36%। ସଂଖ୍ୟା ମଧ୍ୟ ଆପଣ ଏଠି ମନେ ରଖିପାରିବେ। ଓଡ଼ିଶାରେ ମାନେ 0ରୁ 6 ବର୍ଷ ଯେଉଁ ଶିଶୁ ସଂଖ୍ୟା ରହିଛି, ତ ଏଇଟା ଆପଣ ମନେ ରଖିପାରିବେ 50,35,650। ହଁ, ଦେଖ, ଓଡ଼ିଶାରେ ଶିଶୁ ଯେଉଁ ରହିଛି 0ରୁ 6 ବର୍ଷ ପର୍ଯ୍ୟନ୍ତ ସଂଖ୍ୟା ମୋଟ ଲୋକ ସଂଖ୍ୟାର 12% ରହିଛି। ଆଉ ଓଡ଼ିଶାରେ ଶିଶୁ ଯେଉଁ ରହିଛି 0ରୁ 6 ବର୍ଷ ପର୍ଯ୍ୟନ୍ତ ପୁଅଙ୍କ ସଂଖ୍ୟା ରହିଛି 12.28%। 0ରୁ 6 ବର୍ଷ ପର୍ଯ୍ୟନ୍ତ ଝିଅଙ୍କ ସଂଖ୍ୟା ରହିଛି 11.73%। ଓଡ଼ିଶାରେ 0-6 ବର୍ଷ ପର୍ଯ୍ୟନ୍ତ କେବଳ ପୁଅଙ୍କ ସଂଖ୍ୟା ରହିଛି, ଆପଣ ଏଠି ମନେ ରଖିବେ, 26,03,208। ସେଭଳି ଭାବରେ 0-6 ବର୍ଷ ପର୍ଯ୍ୟନ୍ତ କେବଳ ଝିଅଙ୍କ ସଂଖ୍ୟା ଓଡ଼ିଶାରେ ଶିଶୁ 24,32,442। ତ ଏହା ସହିତ ଓଡ଼ିଶାର ବୃହତ୍ତମ ଜିଲ୍ଲା ଆମେ ମନେ ରଖିବା, ନିହାତି ପରୀକ୍ଷାରେ ପଚାରେ। ଆୟତନ ତୁଳନାରେ ମୟୂରଭଞ୍ଜ, ତାର ବର୍ଗ କିଲୋମିଟର ନିହାତି ଦେଖ, 10,418 ବର୍ଗ କିଲୋମିଟର। ଓଡ଼ିଶାର ଯଦି ଆମେ ବୃହତ୍ତମ ଜିଲ୍ଲା ଦେଖିବା ଲୋକ ସଂଖ୍ୟା ଅନୁଯାୟୀ, ତ ଗଞ୍ଜାମ, ତ ଏଇଟା ଆପଣ ମନେ ରଖିବେ, 35,20,151। ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଆୟତନ ହିସାବରେ ଜଗତସିଂହପୁର। ଆଉ ଓଡ଼ିଶାର କ୍ଷୁଦ୍ରତମ ଜିଲ୍ଲା ଲୋକସଂଖ୍ୟା ଅନୁଯାୟୀ ଦେବଗଡ଼, ଏଇଟା ଆପଣ ମନେ ରଖିବେ। ଏଗୁଡ଼ା ଯେଉଁ ହିସାବ ରହିଛି ନା, ଟୋଟାଲ୍ ଆପଣ ବର୍ଗ କିଲୋମିଟର ଗୁଡ଼ିକ ନିହାତି ମନେ ରଖିପାରିବେ, କାରଣ ସେଗୁଡ଼ିକ ମଧ୍ୟ ଅପସନ୍ରେ ପଚାରିପାରେ। ତେଣୁ ପ୍ରିଣ୍ଟ ଆଉଟ୍ କରିନେବେ, ପ୍ରିଣ୍ଟ ଆଉଟ୍ କଲା ପରେ ସେଥିରୁ ନିଜେ ମାର୍କିଂ କରିକି ପଢ଼ିବେ। ଓଡ଼ିଶାର ମୋଟ ଚାଷ ଜମିର ପରିମାଣ ଆପଣ ଏଠି ମନେ ରଖିବେ 87.46 ଲକ୍ଷ ହେକ୍ଟର। ଓଡ଼ିଶାର ଜଙ୍ଗଲ ପରିମାଣ ଆପଣ ଏଠି ମନେ ରଖିବେ 58,136 ବର୍ଗ କିଲୋମିଟର। ଓଡ଼ିଶାର ମୋଟ ଭୂଗର୍ଭର ଜଳର ପରିମାଣ କେତେ ରହିଛି? ତ 13,304 ନିୟୁତ ଘନମିଟର। ତାପରେ ଓଡ଼ିଶାର ସର୍ବାଧିକ ତାପମାତ୍ରା ରହିଛି 49 ଡିଗ୍ରୀ ସେଣ୍ଟିଗ୍ରେଡ଼, ସର୍ବନିମ୍ନ ତାପମାତ୍ରା ରହିଛି 1 ଡିଗ୍ରୀ ସେଣ୍ଟିଗ୍ରେଡ଼। ଓଡ଼ିଶାର ମୋଟ ପୋଲିସ ଆଉଟପୋଷ୍ଟ ଦେଖ, ଏଥିରେ ଚେଞ୍ଜେସ୍ ହେବ, ତ ନିହାତି ଆପଣ ଏଇଗୁଡ଼ିକ ଯେତେବେଳେ ପ୍ରିଣ୍ଟ ଆଉଟ୍ କରିବେ, ମୁଁ ସେୟାର କରିଦେବି ପିଡିଏଫ୍ରେ, କିଛି ଅପଡ଼େଟ୍ ହେବ ନିହାତି, ତ ସେଇ ଅନୁସାରେ ଆପଣ ସେଇଗୁଡ଼ିକ ଅପଡ଼େଟ୍ କରିନେବେ। ଆପଣଙ୍କର ଟୋଟାଲ୍ ଯେଉଁ ପିଡିଏଫ୍ଟା ଓଲ୍ଡ ପିଡିଏଫ୍ ଯେହେତୁ ରହିଛି, ଏଥିରେ କିଛି ଚେଞ୍ଜେସ୍ ମଧ୍ୟ ହେବ। ତେଣୁ ଆପଣଙ୍କର ଆଫ୍ଟର ଯେତେବେଳେ ଏଇ ପିଡିଏଫ୍ଟି ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିବି, ତାପରେ ପରେ ଆପଣଙ୍କର ଗୋଟେ ଅପଡ଼େଟେଡ଼ ପିଡିଏଫ୍ ମଧ୍ୟ ଅପଲୋଡ଼ କରିବି ହ୍ୟାଣ୍ଡ ରିଟେନ୍ ନୋଟ୍ସରେ, ଯେଉଁଥିରେ କି ଆପଣଙ୍କର କିଛି ନୂଆ ଯେଉଁ ଅପଡ଼େଟ୍ ହେଇଛି, ପୋଲିସ ଆଉଟପୋଷ୍ଟ କେଉଁଠି କେତେଟା ରହିଛି, ମାନେ ଟୋଟାଲ୍ ବଢ଼ିଲା କେତେ, କେତେଟା ବଢ଼ିଲା, ଏନ୍ଏସି ମଧ୍ୟ ଆପଣଙ୍କର ଚେଞ୍ଜେସ୍ ହେଇଛି, ପୌରପାଳିକା ମଧ୍ୟ କିଛି ନୂଆ ହେଇଛି, ତ ସେଗୁଡ଼ିକ ମଧ୍ୟ ଆମେ ଅପଡ଼େଟ୍ ଦେବା। ତ ସେଇ ଅନୁସାରେ ଆପଣଙ୍କର ପିଡିଏଫ୍ରେ ମଧ୍ୟ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବ। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗୁଛି, ସେଗୁଡ଼ିକ ଆମେ ପ୍ରଥମେ ଆଲୋଚନା କରିଦେବା, ତାପରେ ନେକ୍ସଟରେ ସେଇ ପାର୍ଟ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖ, ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବ, କାରଣ ଆପଣଙ୍କର ଯାହା ବି ଆମେ ଡିସ୍କସନ୍ କରୁଛେ, ତ ସେଇ ଅନୁସାରେ ଆପଣଙ୍କର ଚେଞ୍ଜେସ୍ ହେବ। ତ ଏଇଠି ହଁ, ଏଇଠି ଯେଉଁ ରହିଛି ଟିକେ ମୁଁ ଆପଣଙ୍କ ଡିସ୍କସନ୍ କରାଇ ଦେଉଛି। ଯେମିତି ଆପଣଙ୍କର ଓଡ଼ିଶାର ସର୍ବାଧିକ ସାକ୍ଷରତା ଜିଲ୍ଲା ଖୋର୍ଦ୍ଧା, ପୁରୁଷ ମହିଳା 86.51%, ତ ଏଇଟା ନିହାତି ପରୀକ୍ଷାରେ ଆସିପାରେ। ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ନବରଙ୍ଗପୁର, ପୁରୁଷ ମହିଳା 48.20%। ଓଡ଼ିଶା ସର୍ବାଧିକ ସାକ୍ଷରତା ଜିଲ୍ଲା ଜଗତସିଂହପୁର, କେବଳ ପୁରୁଷ 93.20%। ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ଜିଲ୍ଲା ନବରଙ୍ଗପୁର, କେବଳ ପୁରୁଷ 59.45%। ଓଡ଼ିଶାର ସର୍ବାଧିକ ସାକ୍ଷରତା ଜିଲ୍ଲା ଖୋର୍ଦ୍ଧା, କେବଳ ମହିଳା ପାଇଁ 82.06%। ଏଗୁଡ଼ିକ ନିହାତି ମନେ ରଖିବ, କାରଣ ଏଇ ସେନ୍ସସ୍ରୁ ତ କୋଶ୍ଚିନ୍ ଡାଇରେକ୍ଟ ପଚାରିବ। ଓକେ, ହଁ, ତାପରେ ମନେ ରଖ, ଓଡ଼ିଶା ସର୍ବନିମ୍ନ ସାକ୍ଷରତା ଜିଲ୍ଲା ନବରଙ୍ଗପୁର, କେବଳ ମହିଳା 36.22%। ହଁ, ଏଇଥିରେ ଆପଣଙ୍କର ଚେଞ୍ଜେସ୍ ହେବ, ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବ, ତ ସେଇଗୁଡ଼ିକର ଅପଡ଼େଟେଡ଼ ପିଡିଏଫ୍ ମୁଁ ଆପଣଙ୍କର ଅପଲୋଡ଼ କରିଦେବି। ଓକେ, ତ ଏହା ସହିତ ଆମେ ଦେଖିବା ଓଡ଼ିଶାର ବିଶ୍ୱବିଦ୍ୟାଳୟ ବିଷୟରେ ଟିକେ ଦେଖିବା। ସ୍ଥାପନା ନିହାତି କୋଶ୍ଚିନ୍ ପରୀକ୍ଷାରେ ଆସୁଛି, ତ ଜିକେ ସେକ୍ସନରେ ଏଇଟା ଆସେ, ତ ଆଲୋଚନା କରିଦେବା। ଦେଖ, ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର ରହିଛି ଭୁବନେଶ୍ୱରରେ, ତ ଏଇଟା ସ୍ଥାପିତ ହୋଇଥିଲା 1943 ମସିହା। ମନେ ରଖିବ, ଯଦି ଉତ୍କଳ ୟୁନିଭର୍ସିଟି କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିବ, ତ 1943। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ, କୃଷି ବିହାର, ଭୁବନେଶ୍ୱର। ଦେଖ, OUAT ବିଷୟରେ ପଚାରିଲା, ତ OUAT ଆମର 1962ରେ ଏଷ୍ଟାବ୍ଲିଶ ହୋଇଥିଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଯେଉଁଟା ଭଞ୍ଜବିହାର ବ୍ରହ୍ମପୁରରେ ରହିଛି, ତ 1967ରେ ହୋଇଥିଲା, ମାନେ 1967 ମସିହାରେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେଉଁଟା ଜ୍ୟୋତିବିହାର ବୁର୍ଲାରେ ରହିଛି, ତ 1967ରେ ଏଷ୍ଟାବ୍ଲିଶ ହୋଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀବିହାର ପୁରୀରେ ଯେଉଁ ରହିଛି, 1981 ଏଷ୍ଟାବ୍ଲିଶ ହେଇଥିଲା। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯେଉଁଟା ଆମର ବାଣୀବିହାର ଭୁବନେଶ୍ୱର, ତ 1986ରେ ହୋଇଥିଲା।
ଏଠି ଆପଣ ମନେ ରଖିବେ ଏଗୁଡ଼ିକ। ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏଫ୍ଏମ୍ ୟୁନିଭର୍ସିଟି, ଯେଉଁଟା ବାଲେଶ୍ୱର ରହିଛି, 1999ରେ ଏଷ୍ଟାବ୍ଲିଶ ହେଇଥିଲା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ, ଶ୍ରୀରାମଚନ୍ଦ୍ର ବିହାର, ବାରିପଦାରେ ଯେଉଁଟା ଆମର ରହିଛି, ତ ସେଇଟା ନର୍ଥ ଓଡ଼ିଶା ୟୁନିଭର୍ସିଟି, ତ 1999ରେ ଏଷ୍ଟାବ୍ଲିଶ ହେଇଥିଲା। ଏହା ସହିତ ଆପଣ ଏଠି ମନେ ରଖିବେ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ସଂସ୍କୃତି ବିହାର, ଭୁବନେଶ୍ୱର, ଯେଉଁଟାକି 2000 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ, ଯେଉଁଟା ବିପିୟୁଟି ଆମେ କହୁଛେ, ରାଉରକେଲା ଏଷ୍ଟାବ୍ଲିଶ ହେଇଥିଲା 2002ରେ, ଏଇଟା ଆପଣ ମନେ ରଖିବେ। ଗଣ୍ଡମୁଣ୍ଡାରେ ମଧ୍ୟ ତାର ଅଫିସ୍ ରହିଛି। ତାପରେ ଆପଣ ଏଠି ମନେ ରଖିବେ, ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ତ ଭୁବନେଶ୍ୱର, ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2002ରେ। କିଟ୍ ବିଶ୍ୱବିଦ୍ୟାଳୟ ଚନ୍ଦ୍ରଶେଖରପୁର ରହିଛି, 2004ରେ ଏଷ୍ଟାବ୍ଲିଶ ହେଇଥିଲା। ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକରେ ରହିଛି, 2006ରେ। ଦେଖ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଷ୍ଟାଟସ୍ ପାଇଥିଲା 2006ରେ, ଏଇଟା ମେନସନ୍ ରହିଛି। ତ International Institute of Information Technology, ତ ଭୁବନେଶ୍ୱରରେ ଥିଲା, 2007ରେ ଏଷ୍ଟାବ୍ଲିଶ ହେଇଥିଲା। ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଖଣ୍ଡଗିରି, ଭୁବନେଶ୍ୱରରେ 2007ରେ ସେ ମାନେ କ'ଣ ଏଷ୍ଟାବ୍ଲିଶ ହେଇଥିଲା। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ, ତ ଆପଣ ଏଠି ମନେ ରଖିବେ, ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ 2007ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇଟା ଆପଣ ମନେ ରଖିବେ। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଦେଖ, ସେଞ୍ଚୁରିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ତ ରହିଥିଲା ବିପିୟୁଟି ଅଣ୍ଡରରେ, କିନ୍ତୁ ତାପରେ ହଁ, ଏଇଟା ଟିକେ ଚେଞ୍ଜେସ୍ ହେଇପାରେ। ତ ଟିକେ କମେଣ୍ଟରେ ମେନସନ୍ କଲ, ସେଞ୍ଚୁରିଆନ୍ ଯେଉଁ ରହିଛି, ସେଞ୍ଚୁରିଆନ୍ ୟୁନିଭର୍ସିଟି କେବେ ମାନ୍ୟତା ପାଇଥିଲା, କମେଣ୍ଟରେ ମେନସନ୍ କଲ, ଟିକେ ଚେଞ୍ଜେସ୍ ହେବ। ହଁ, ତାପରେ National Institute of Science Education and Research, Bhubaneswar, 2007ରେ। ତ ଏଇଠି ଆମର ଯେଉଁ ଦେଖ ଗୋଟେ ଜିନିଷ, ଏଇ ଏଷ୍ଟାବ୍ଲିଶମେଣ୍ଟ ଇୟର୍ରେ ମଧ୍ୟ କିଛି ଚେଞ୍ଜେସ୍ ହେବ, କାରଣ କିଛି ମିଷ୍ଟେକ୍ ମୋତେ ଲାଗୁଛି ରହିଛି। ତ ଏଇଟା ଆମେ ଟିକେ ଚେଞ୍ଜ କରି ଦେଖିବା। ପ୍ରଥମେ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଦେଖିନିଅ, ତାପରେ କମେଣ୍ଟରେ ମଧ୍ୟ ଆପଣ ମେନସନ୍ କରିପାରିବେ ଯେ କେଉଁ ଇନଷ୍ଟିଚ୍ୟୁଟ୍ କେଉଁ ଇୟର୍ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ରହିଛି, ଆଇଆଇଟି ଭୁବନେଶ୍ୱର, କେବେ ହେଇଥିଲା? 2008ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଭିଏସ୍ଏସ୍ୟୁ ବୁର୍ଲା ଯେଉଁ ରହିଛି, 2009ରେ ମାନେ ତା'ର ଏଷ୍ଟାବ୍ଲିଶମେଣ୍ଟ ହୋଇଥିଲା। ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ କୋରାପୁଟ ଯେଉଁ ରହିଛି, ସେଣ୍ଟ୍ରାଲ ୟୁନିଭର୍ସିଟି 2009ରେ ଏଷ୍ଟାବ୍ଲିଶ ହେଇଥିଲା। କେନ୍ଦ୍ରୀୟ ଆଇନ ବିଶ୍ୱବିଦ୍ୟାଳୟ କଟକରେ ରହିଛି, ଯେଉଁ ମାନେ ଆମର କଟକରେ, ହଁ, ସିଡିଏ ସାଇଡ଼୍ରେ, ତ 2009ରେ ହୋଇଥିଲା। ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ଆମର କଟକରେ ରହିଛି, ତ 2009ରେ ହୋଇଥିଲା। ବେଦାନ୍ତ ବିଶ୍ୱବିଦ୍ୟାଳୟ ରହି ହେଇଥିଲା 2011ରେ। ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ, ଏଇଟା ପ୍ରାଇଭେଟ୍, ତ 2012ରେ ହୋଇଥିଲା। ସେଣ୍ଟ ଜାଭିୟର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ରହିଛି, 2014ରେ ହୋଇଥିଲା, ମାନେ ଏଷ୍ଟାବ୍ଲିଶ ହେଇଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା 2015ରେ। ତ ଏଇଟା ଆପଣ ଏଗୁଡ଼ିକ ମନେ ରଖିପାରିବେ। ଓଡ଼ିଶାର ମେଡ଼ିକାଲ କଲେଜ ଯଦି ଆପଣ ଦେଖିବେ, ପ୍ରଥମେ ଆମର ରହିଛି କଟକରେ ରହିଥିବା କ'ଣ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଓ ହସ୍ପିଟାଲ କଟକରେ ରହିଛି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ଓ ହସ୍ପିଟାଲ ବ୍ରହ୍ମପୁର ରହିଛି, ତ ଏମ୍କେସି ଯେଉଁଟା ଆମେ ଜାଣିଛେ। ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ ହସ୍ପିଟାଲ ବୁର୍ଲା ସମ୍ବଲପୁର ରହିଛି। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ହସ୍ପିଟାଲ ଭୁବନେଶ୍ୱର ରହିଛି। Hi tech medical college hospital Bhubaneswar ରହିଛି। ସର୍ଦ୍ଦାର ରାଜେଶ ମେଡ଼ିକାଲ କଲେଜ ହସ୍ପିଟାଲ ଏବଂ ରିସର୍ଚ୍ଚ ସେଣ୍ଟର ଭବାନୀପାଟଣାରେ ରହିଛି। ବଲାଙ୍ଗୀର ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି କେଉଁଠି? ବଲାଙ୍ଗୀରରେ। ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି କେଉଁଠି? ବାଲେଶ୍ୱରରେ। ବାରିପଦା ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି ବାରିପଦାରେ। କୋରାପୁଟ ମେଡ଼ିକାଲ କଲେଜ ହସ୍ପିଟାଲ ରହିଛି କୋରାପୁଟରେ। ନା କିଛି ଚେଞ୍ଜେସ୍ ମଧ୍ୟ ହୋଇଛି ଏଥିରେ। କିମ୍ସ ମେଡ଼ିକାଲ କଲେଜ ହସ୍ପିଟାଲ ଭୁବନେଶ୍ୱର ରହିଛି। ସମ୍ ହସ୍ପିଟାଲ ମେଡ଼ିକାଲ କଲେଜ ରହିଛି, ଯେଉଁଟା ଆମର ସୋଆ ୟୁନିଭର୍ସିଟି ଅଣ୍ଡରରେ, ସେଇଟା ଭୁବନେଶ୍ୱର ରହିଛି। ସରକାରୀ ଇଞ୍ଜିନିୟରିଂ କଲେଜ ଓ ସ୍କୁଲ ବିଷୟରେ ତ ଆପଣ ଅଲରେଡ଼ି ବହୁତ ଗୁଡ଼ିଏ ଜାଣିଥିବେ, ତ ତାର ଟିକେ ଇୟର୍ ଗୁଡ଼ିକ ଆପଣ ମନେ ରଖିବେ। ଏଇଟା ନେକ୍ସଟ ଆମର ଯେଉଁ ସର୍ଟ ଭିଡ଼ିଓରେ ନା ମୁଁ ଆପଣଙ୍କର ଅପଡ଼େଟ୍ ଦେଇଦେବି। ତ ସର୍ଟ ଭିଡ଼ିଓରେ ସବୁ ଟୋଟାଲ୍ ଯେଉଁ କଲେଜ ରହିଛି, ତାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ଆଉ ୟୁନିଭର୍ସିଟି ଆମ ଓଡ଼ିଶାରେ ଯେତେକ ରହିଛି, ତାର ସର୍ଟ ଭିଡ଼ିଓରେ ଟୋଟାଲ୍ ମୁଁ ଏଷ୍ଟାବ୍ଲିଶମେଣ୍ଟ ଇୟର୍ ସହିତ ଆମେ ଆଲୋଚନା ସେଗୁଡ଼ିକ କରିବା। ତ ପ୍ରଥମେ ସେଗୁଡ଼ିକ ଦେଖିନିଅ। ତ ସରକାରୀ ହୋମିଓପାଥିକ କଲେଜ ଯଦି ଆମେ ଦେଖିବା, ତ ଡାକ୍ତର ଅବିନଚନ୍ଦ୍ର ହୋମିଓପାଥିକ କଲେଜ ଭୁବନେଶ୍ୱର ରହିଛି। ଏହା ସହିତ ବିଜୁ ପଟ୍ଟନାୟକ ହୋମିଓପାଥିକ ମେଡ଼ିକାଲ କଲେଜ ବ୍ରହ୍ମପୁର ରହିଛି। ଉତ୍କଳମଣି ହୋମିଓପାଥିକ କଲେଜ ରାଉରକେଲା ରହିଛି। ମୟୂରଭଞ୍ଜ ହୋମିଓପାଥିକ କଲେଜ ବାରିପଦାରେ ରହିଛି। କଟକ ହୋମିଓପାଥିକ କଲେଜ କଟକରେ ରହିଛି। ଓଡ଼ିଶା ହୋମିଓପାଥିକ କଲେଜ ସମ୍ବଲପୁରରେ ରହିଛି। ଏଇଟା ମନେ ରଖିବେ। ତାପରେ ସରକାରୀ ଆୟୁର୍ବେଦିକ କଲେଜ ଯେଉଁ ରହିଛି ନା, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ରହିଛି ପୁରୀରେ। କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ କଲେଜ ରହିଛି ବ୍ରହ୍ମପୁରରେ। ନୃସିଂହନାଥ ସରକାରୀ ଆୟୁର୍ବେଦିକ କଲେଜ ରହିଛି ପାଇକମାଳ ବରଗଡ଼ରେ। ସରକାରୀ ଆୟୁର୍ବେଦିକ କଲେଜ ରହିଛି ବଲାଙ୍ଗୀରରେ। ମୟୂରଭଞ୍ଜ ଆୟୁର୍ବେଦିକ କଲେଜ ରହିଛି ବାରିପଦା ମୟୂରଭଞ୍ଜରେ। ଇନ୍ଦିରା ଗାନ୍ଧୀ ମେମୋରିଆଲ ଆୟୁର୍ବେଦିକ କଲେଜ ରହିଛି ଭୁବନେଶ୍ୱରରେ। ଏଇଟା ମନେ ରଖ। ସରକାରୀ ଚିତ୍ରକଳା କଲେଜ ଆମେ ତ ଜାଣିଛେ, ବିକେ ଆର୍ଟ ଆଣ୍ଡ କ୍ରାଫ୍ଟ ଯେଉଁ ରହିଛି ଭୁବନେଶ୍ୱରରେ, ଯେଉଁଟା ବିଭୂତି କାନୁନଗୋ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ। ସରକାରୀ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଖଲିକୋଟ ଗଞ୍ଜାମରେ ମଧ୍ୟ ରହିଛି। ଧଉଳି ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଧଉଳି ଭୁବନେଶ୍ୱର ରହିଛି। ଏଇଟା ଆପଣ ମନେ ରଖିପାରିବେ। ଓକେ, ଦେଖ, ଏହାପରେ ଆପଣଙ୍କର ଆସିଲା ଇମ୍ପୋର୍ଟାଣ୍ଟ ପାର୍ଟ। କ'ଣ ଇମ୍ପୋର୍ଟାଣ୍ଟ ପାର୍ଟ? ଏଇଥିରେ ଆପଣଙ୍କ ଯେଉଁ ଓଡ଼ିଶାର ଚିହ୍ନିତ ପର୍ଯ୍ୟଟନ କେନ୍ଦ୍ର ଜିଲ୍ଲାସ୍ତରୀୟ ଯେଉଁ ରହିଛି ନା, ଏଇଥିରୁ କୋଶ୍ଚିନ୍ ମଧ୍ୟ ଜିକେରେ ଆସୁଛି, ତ ଆଲୋଚନା କରିବା। ଅନୁଗୁଳ, ପ୍ରଥମେ ଅନୁଗୁଳର ଷ୍ଟାର୍ଟ କରିବା। ଅନୁଗୁଳର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ତ ଅନୁଗୁଳ ହିଁ ରହିଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବଅଁରପାଳ ରହିଛି। ସାଇତ ବିଷ୍ଣୁ ଯେଉଁ ଦେଖ, ସାଇତ ବିଷ୍ଣୁ ତ ମୋଷ୍ଟଲି ଭୀମକୁଣ୍ଡ ବିଷୟରେ ପରୀକ୍ଷାରେ ପଚାରିଦିଏ, ଏଟା ମନେ ରଖିବ। ବିନକେଇଟା ହେଉଛି ଗୋଟେ ଧାର୍ମିକ କେନ୍ଦ୍ର।
ବୁଲାଝର ହେଉଛି ଦର୍ଶନୀୟ ସ୍ଥାନ ଗୋଟେ। ଦେଉଳଝରି ମଧ୍ୟ ଉଷ୍ମ ପ୍ରସବଣ। ତ ଏଇଠି ଦେଖ, ଅଟ୍ରି ଭଳି ଉଷ୍ମ ପ୍ରସବଣ ଆମର କେଉଁଠି? ଅନୁଗୁଳ ଯେଉଁ ରହିଛି ଦେଉଳଝରି, ଏଇଟା ଆପଣ ମନେ ରଖିବେ। ଏଇଟା କୋଶ୍ଚିନ୍ ପରୀକ୍ଷାରେ ଆସିପାରେ। ହଣ୍ଡାପା ପାତ୍ରପଡ଼ା ଯେଉଁ ରହିଛି ଦର୍ଶନୀୟ ସ୍ଥାନ, ଏଇଟା ଗୋଟେ ରହିଛି। ହିଙ୍ଗୁଳା ପୀଠ ଧାର୍ମିକ ସ୍ଥାନ ରହିଛି। ଖୁଲୁଡ଼ିଟା ହେଉଛି ଜଳପ୍ରପାତ। ଖୁଲୁଡ଼ି ଜଳପ୍ରପାତ ଯଦି ପଚାରେ, ଖୁଲୁଡ଼ି ଜଳପ୍ରପାତ କେଉଁଠି ରହିଛି? ଅନୁଗୁଳଠାରେ, ମନେ ରଖିଲ। ଏହା ସହିତ ଆପଣ ଏଠି ମନେ ରଖିବେ, ହଁ ଦେଖ, ହଁ ରେଙ୍ଗାଲି ଦେଖ, ରେଙ୍ଗାଲି ମଧ୍ୟ ପରୀକ୍ଷାରେ ପଚାରେ। ରେଙ୍ଗାଲି ଦର୍ଶନୀୟ ସ୍ଥାନ। ତାଳଚେର ଆମର ଶିଳ୍ପାଞ୍ଚଳ। ଟିକରପଡ଼ାରେ ଦର୍ଶନୀୟ ସ୍ଥାନ ଓ ବନ୍ୟଜନ୍ତୁ ରହିଛନ୍ତି। ତ ଏଇଟା ଆପଣ ମନେ ରଖିପାରିବେ। ବଲାଙ୍ଗୀର ଯଦି ଦେଖିବା, ବଲାଙ୍ଗୀର ଯେଉଁ ଜିଲ୍ଲା ରହିଛି, ଯେଉଁମାନେ ଯେଉଁ ଜିଲ୍ଲାରୁ ବିଲଙ୍ଗ କରୁଛ ନିହାତି ଟିକେ କମେଣ୍ଟରେ ମେନସନ୍ କରିବ। ଆପଣଙ୍କର ଯଦି କିଛି ଇମ୍ପୋର୍ଟାଣ୍ଟ ଯେଉଁ ଦର୍ଶନୀୟ ସ୍ଥାନ ରହିଛି, କମେଣ୍ଟରେ ମେନସନ୍ କରିପାରିବ। ବଲାଙ୍ଗୀରରେ ହେଉଛି ତ ମୁଖ୍ୟ କାର୍ଯ୍ୟାଳୟ ଆପଣ ଜାଣିଛନ୍ତି। ଗାଇଖାଇ MIP ଦର୍ଶନୀୟ ସ୍ଥାନ ଗୋଟେ ରହିଛି। ହରିଶଙ୍କର ଯେଉଁ ଧାର୍ମିକ ସ୍ଥାନ ରହିଛି, ନିହାତି ଆପଣ ଭିଜିଟ୍ କରିଥିବେ। ଯୋଗୀ ସରଳା ଧାର୍ମିକ ସ୍ଥାନ। ପାଟଣାଗଡ଼ ମଧ୍ୟ ଧାର୍ମିକ ସ୍ଥାନ। ରାଣୀପୁର ଝରିଆଲ ପରୀକ୍ଷାରେ ପଚାରି ଦିଏ। 64 ଯୋଗିନୀ ପୀଠ ଆମର ବଲାଙ୍ଗୀରରେ ରହିଛି। ଏହା ସହିତ ଭୁବନେଶ୍ୱର, ଖୋର୍ଦ୍ଧାରେ ମଧ୍ୟ ରହିଛି। ଏଇଟା ଆପଣ ଜାଣିଛନ୍ତି, ଆମେ ଆଲୋଚନା ମଧ୍ୟ ବହୁତ ଥର କରିଛେ। ସଇଁତଳା ଆମର ଧାର୍ମିକ ସ୍ଥାନ ରହିଛି। ତୁରେକେଲା ଯେଉଁ ରହିଛି ଦର୍ଶନୀୟ ସ୍ଥାନ ଗୋଟେ ରହିଛି। ବାଲେଶ୍ୱର ତାପରେ ଆସିଲା। ବାଲେଶ୍ୱର ଦେଖିବା। ବାଲେଶ୍ୱର ଯଦି ଆପଣ ଦେଖିବେ, ମୁଖ୍ୟ କାର୍ଯ୍ୟାଳୟ ହେଉଛି ବାଲେଶ୍ୱର। ଏହା ସହିତ ଆପଣ ଯଦି ଦେଖିବେ, ଅଯୋଧ୍ୟା ହେଉଛି ଧାର୍ମିକ ପୀଠ ଓ ପ୍ରତ୍ନତାତ୍ତ୍ୱିକ ସ୍ଥାନ। ବଳରାମଗଡ଼ି ଯେଉଁ ରହିଛି ବେଳାଭୂମି ଓ ମାଛ ବ୍ୟବସାୟ କେନ୍ଦ୍ର ଏଇଟା ରହିଛି। ବାଲେଶ୍ୱର ତ ଅଲରେଡ଼ି କହିଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ବର୍ଦ୍ଧନପୁରଟା ହେଉଛି ଧାର୍ମିକ ପୀଠ। ଭୂଷଣ୍ଡେଶ୍ୱର ଧାର୍ମିକ ପୀଠ। ଚନ୍ଦନେଶ୍ୱର ଧାର୍ମିକ ପୀଠ। ଚାନ୍ଦିପୁର ଲୁପ୍ତ ପ୍ରାୟ ବେଳାଭୂମି, ଏଇଟା ଆପଣ ଜାଣିଛନ୍ତି। ଚଷାଖଣ୍ଡ ଯେଉଁ ରହିଛି, ଚଷାଖଣ୍ଡଟା ହେଉଛି ବାଘାଯତୀନୀ ସ୍ମାରକ ପୀଠ ରହିଛି। ଚୌମୁଖ ଡଗର ଯେଉଁ ବେଳାଭୂମି ଗୋଟେ ରହିଛି ଇମ୍ପୋର୍ଟାଣ୍ଟ। ଚନ୍ଦନେଶ୍ୱର ବେଳାଭୂମି ରହିଛି। କଷାଫଳ ବେଳାଭୂମି ରହିଛି। କୁପାରୀ ଧାର୍ମିକ ପୀଠ। ଗରସଙ୍ଗ ହେଉଛି ନିଗମାନନ୍ଦ ଆଶ୍ରମ। ଲଙ୍ଗଳେଶ୍ୱର ଧାର୍ମିକ ପୀଠ। ଲକ୍ଷ୍ମଣନାଥ ସ୍ୱାଗତ ବିନ୍ଦୁ। ପଞ୍ଚଲିଙ୍ଗେଶ୍ୱର ଦର୍ଶନୀୟ ସ୍ଥାନ। ରାଇବଣିଆ ଦୁର୍ଗ ରହିଛି ଆମର ଇମ୍ପୋର୍ଟାଣ୍ଟ। ରାଇବଣିଆ ଦୁର୍ଗ ଆମର କେଉଁଠି? ବାଲେଶ୍ୱରରେ ହିଁ ରହିଛି। ରାଇବଣିଆ ଦୁର୍ଗ ବାଲେଶ୍ୱରରେ ହିଁ ରହିଛି, ଆପଣ ମନେ ରଖିବେ। ତାପରେ ରେମୁଣାଟା ଆମର ଇମ୍ପୋର୍ଟାଣ୍ଟ ଧାର୍ମିକ ପୀଠ ରହିଛି। ତ ରେମୁଣା ପାଖରେ ଆମର ଜାଣିଥିବେ ସମସ୍ତେ ଭଲ ଭାବରେ ଆମର ଜଗନ୍ନାଥ ଟେମ୍ପୁଲ ଯେଉଁ ରହିଛି। ତ କେଉଁ କମ୍ପାନୀ ଜଗନ୍ନାଥ ଟେମ୍ପୁଲକୁ ବିଲ୍ଡ କରିଥିଲା ଟିକେ କମେଣ୍ଟରେ ମେନସନ୍ କଲ, ଯେଉଁଟା ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଫେମସ୍ ପ୍ରାଇଭେଟ୍ ଯେଉଁ ରହିଛି, ମାନେ ପ୍ରାଇଭେଟ୍ କମ୍ପାନୀ ବନେଇଥିଲା ଜଗନ୍ନାଥ ଟେମ୍ପୁଲ। ହଁ, ଇମାମି ଜଗନ୍ନାଥ ଟେମ୍ପୁଲ ତ କେଉଁ ଇୟର୍ ହେଇଥିଲା ଟିକେ କମେଣ୍ଟରେ ମେନସନ୍ କର। ସଜନାଗଡ଼ ଯେଉଁ ରହିଛି ଧାର୍ମିକ ପୀଠ। ତଳସାରିଟା ସାଗର ବେଳାଭୂମି ରହିଛି। ତ୍ରିପିଶ ଗାଡ଼ିଆ ଧାର୍ମିକ ପୀଠ ଗୋଟେ ରହିଛି ମଧ୍ୟ ଇମ୍ପୋର୍ଟାଣ୍ଟ ବାଲେଶ୍ୱରରେ। ତାପରେ ଯଦି ଆମେ ଦେଖିବା ବରଗଡ଼, ଯେଉଁମାନେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛ ନା, ନିହାତି କମେଣ୍ଟରେ ମେନସନ୍ କରିବ। ବରଗଡ଼ ଦେଖ, ବରଗଡ଼ ବିଷୟରେ ଯଦି ଆମେ ଦେଖିବା, ବରଗଡ଼ଟା ହେଉଛି ତା'ର, ହଁ, ବରଗଡ଼ରେ ସମ୍ବଲପୁର ହସ୍ତତନ୍ତ୍ର ରହିଛି। ଦେବ୍ରିଗଡ଼ଟା ବନ୍ୟଜନ୍ତୁ ପ୍ଲେସ୍ ରହିଛି ଇମ୍ପୋର୍ଟାଣ୍ଟ। ଦେବ୍ରିଗଡ଼ ପରୀକ୍ଷାରେ ନିହାତି ପରୀକ୍ଷାରେ ପଚାରି ଦିଏ ଯେ ଦେବ୍ରିଗଡ଼ ଯେଉଁ ଆମର ବନ୍ୟଜନ୍ତୁ ସ୍ଥାନଟା ରହିଛି କେଉଁ ଡିଷ୍ଟ୍ରିକ୍ଟରେ ଆସେ? ବରଗଡ଼ରେ ଆସେ ଏଇଟା। ଦେବଦରହା ଦର୍ଶନୀୟ ସ୍ଥାନ ରହିଛି। ଗାଇସୀମାଟା ହେଉଛି ଧାର୍ମିକ ସ୍ଥାନ। ଗଣିଆପଲ୍ଲୀଟା ହେଉଛି ଐତିହାସିକ ସ୍ଥାନ। ନୃସିଂହନାଥ ଇମ୍ପୋର୍ଟାଣ୍ଟ ଧାର୍ମିକ ପୀଠ। ପାପଙ୍ଗା ଦର୍ଶନୀୟ ସ୍ଥାନ। ଏଗୁଡ଼ିକ ବରଗଡ଼ରେ ରହିଛି ଇମ୍ପୋର୍ଟାଣ୍ଟ। ବରଗଡ଼ର ଧନୁଯାତ୍ରା ହେଉଛି ଫେମସ୍। ତାପରେ ଆସିଲା ଭଦ୍ରକ। ଭଦ୍ରକର ଆରଡ଼ି ଧାର୍ମିକ ପୀଠ। ଅହରାପଡ଼ା ଭଦ୍ରକାଳୀ ଯେଉଁ ଧାର୍ମିକ ପୀଠ ରହିଛି। ଭଦ୍ରକ ତ ନିଜ ମୁଖ୍ୟ କାର୍ଯ୍ୟାଳୟ ରହିଛି। ଚାନ୍ଦବାଲିଟା ହେଉଛି ଭିତରକନିକା ଯିବାକୁ ରାସ୍ତା, ତ ଏଇଟା ଆପଣ ଜାଣିଛନ୍ତି। ଓକେ, ହଁ, ତାପରେ ଆମେ ଦେଖିବା କ'ଣ? ହଁ, ଧାମନଗର। ଧାମନଗର ଧାର୍ମିକ ପୀଠ। ଧାମରାଟା ହେଉଛି ବନ୍ଦର ଓ ଦର୍ଶନୀୟ ସ୍ଥାନ। ଗୁଆମାଳ ନୂଆ ଶାସନ ଯେଉଁ ଅଛି ଧାର୍ମିକ ପୀଠ। ଈଶ୍ୱରପୁର ଯେଉଁ ଦପା ନାଇବାଣୀ ଧାର୍ମିକ ପୀଠ। ଇଞ୍ଚୁଡ଼ି ପରୀକ୍ଷାରେ ପଚାରିଦିଏ, ଭଦ୍ରକର ଇଞ୍ଚୁଡ଼ି ଯେଉଁଟା ସ୍ୱାଧୀନତା ସଂଗ୍ରାମ ପାଇଁ ଫେମସ୍ ଜାଣିଛନ୍ତି, ମାନେ ଆମର ଯେଉଁ କ'ଣ ମାସାକର ଯେଉଁ ହେଇଥିଲା ଇଞ୍ଚୁଡ଼ି। ବୌଦ୍ଧ ଯଦି ଆମେ ଦେଖିବା, ବୌଦ୍ଧର ତ ବୌଦ୍ଧ ହେଉଛି ଇମ୍ପୋର୍ଟାଣ୍ଟ କ'ଣ? ବୌଦ୍ଧର ହେଉଛି ବୌଦ୍ଧ ନିଜ କାର୍ଯ୍ୟାଳୟ ରହିଛି, ମୁଖ୍ୟ କାର୍ଯ୍ୟାଳୟ ମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ବୌଦ୍ଧ ରହିଛି। ବୌଦ୍ଧରେ ଆପଣ ଯଦି ଦେଖିବେ ବୌଦ୍ଧ ପୀଠ ଇମ୍ପୋର୍ଟାଣ୍ଟ ଗୋଟେ ରହିଛି। ଚାରି ଛକ ପୁରୁଣା କଟକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଚାରିଶମ୍ଭୁ ଧାର୍ମିକ ପୀଠ ରହିଛି। ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି କିଛି ବୌଦ୍ଧର ରହିଛି, ନିହାତି ଆପଣ ଟିକେ କମେଣ୍ଟରେ ମେନସନ୍ କରିବେ। ଓକେ, ନେକ୍ସଟ ଦେଖ କଟକ। କଟକର ଦେଖ, କଟକର ତ ଆପଣ ସମସ୍ତେ ଜାଣିଛ। କଟକ ହିଁ କ'ଣ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ତ ଏଇଠି ଆପଣ ମନେ ରଖିବେ, ଆମ ଗେଇକୁଦ ଯେଉଁ ରହିଛି ଦର୍ଶନୀୟ ସ୍ଥାନ ଗୋଟେ ରହିଛି। ଅଂଶୁପା ହ୍ରଦ ଇମ୍ପୋର୍ଟାଣ୍ଟ, ପରୀକ୍ଷା ମଧ୍ୟ ପଚାରେ। ବାଙ୍କିରେ ଧାର୍ମିକ ପୀଠ ରହିଛି ଆମର ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକା ଆପଣ ଜାଣିଛନ୍ତି। ଭଟ୍ଟାରିକା ମଧ୍ୟ ଆମର ଧାର୍ମିକ ପୀଠ। ଛପା ଚିକିଣା ଯେଉଁ ରହିଛି ଧାର୍ମିକ ପୀଠ ଗୋଟେ ରହିଛି। ଚୌଦ୍ୱାର ଶିଳ୍ପାଞ୍ଚଳ ଏଟା ଆସେ। କଟକରେ ଐତିହାସିକ ସ୍ଥାନ ଓ ରୂପା ତାରକସି କାମ ମଧ୍ୟ ହୋଇଥାଏ। ଧବଳେଶ୍ୱର ତ ଆପଣ ଜାଣିଛନ୍ତି। ଧବଳେଶ୍ୱର କିଏ ବିଲ୍ଡ କରିଥିଲେ? ଧବଳେଶ୍ୱର ଟେମ୍ପଲ୍ ଯେଉଁ କଟକରେ କିଏ ବିଲ୍ଡ କରିଥିଲେ? କମେଣ୍ଟରେ ମେନସନ୍ କଲ। ଧାର୍ମିକ ସ୍ଥାନ। କାକୁଡ଼ିଆପଦା ଧାର୍ମିକ ପୀଠ। କୁକୁଡ଼ାଙ୍ଗ ଧାର୍ମିକ ପୀଠ। ଲଳିତଗିରି ବୌଦ୍ଧ ପୀଠ। ନରାଜ ଦର୍ଶନୀୟ ସ୍ଥାନ। ନେମାଳ ଧାର୍ମିକ ପୀଠ। ନିଆଳି ମାଧବ ଯେଉଁ ରହିଛି କଟକର ଧାର୍ମିକ ପୀଠ। ପରମହଂସ ଧାର୍ମିକ ପୀଠ। ସାତକୋଶିଆ ତ ଅଲରେଡ଼ି କହିଥିଲି, ସାତକୋଶିଆଟା ଆମର ଦର୍ଶନୀୟ ସ୍ଥାନ ଗୋଟେ। ହଁ, ତାପରେ ସିଂହନାଥ, ସିଂହନାଥଟା ଇମ୍ପୋର୍ଟାଣ୍ଟ। ସିଂହନାଥରେ ଟି ବ୍ରିଜ୍ ବନା ହେଇଛି, ଧାର୍ମିକ ପୀଠ। ତାପରେ ଦେଓଗଡ଼। ଦେଓଗଡ଼ର ଦେଖ, ଦେଓଗଡ଼ର ଇମ୍ପୋର୍ଟାଣ୍ଟ ଯଦି ଦେଖିବେ, ପ୍ରଧାନ ପାଟ ଯେଉଁ ରହିଛି ଜଳପ୍ରପାତ ଇମ୍ପୋର୍ଟାଣ୍ଟ। ଦେଓଗଡ଼ର ମୁଖ୍ୟ କାର୍ଯ୍ୟାଳୟ ଆପଣ କମେଣ୍ଟରେ ମେନସନ୍ କରିବେ। ଦେଓଗଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି ନା, କମେଣ୍ଟରେ ଟିକେ ମେନସନ୍ କଲ, ଯେଉଁମାନେ ଦେଓଗଡ଼ରୁ ବିଲଙ୍ଗ କରୁଛ। ଢେଙ୍କାନାଳ ଯଦି ଆମେ ଦେଖିବା, ଢେଙ୍କାନାଳ ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ, ମାନେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଟା ହେଉଛି ଢେଙ୍କାନାଳ। ଜୋରନ୍ଦା ଇମ୍ପୋର୍ଟାଣ୍ଟ, ମହିମା ପୀଠ ରହିଛି ସେଠି। କପିଳାସ ଇମ୍ପୋର୍ଟାଣ୍ଟ, ଆମର ଶୈବ ଧର୍ମ ପାଇଁ ଧାର୍ମିକ ପୀଠ। କୁଆଳ ରହିଛି ମନ୍ଦିର ସମୂହ। ଲଦାଗଡ଼ ଯେଉଁ ରହିଛି ଧାର୍ମିକ ପୀଠ। ସପ୍ତଶଯ୍ୟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରି ଦିଅ। ସପ୍ତଶଯ୍ୟା ଆମର ଯେଉଁ ରହିଛି ନା ଦର୍ଶନୀୟ ସ୍ଥାନଟା ଢେଙ୍କାନାଳରେ ରହିଛି। ରାମିଆଳଟା ଦର୍ଶନୀୟ ସ୍ଥାନ ରହିଛି ଢେଙ୍କାନାଳରେ। ସାରଙ୍ଗ ଯେଉଁ ରହିଛି ସାହିତ୍ୟ ବିଷ୍ଣୁ, ସେଇଟା ଆମର ଢେଙ୍କାନାଳ ରହିଛି। ବୁଦ୍ଧେଶ୍ୱର ମନ୍ଦିର ଧାର୍ମିକ ପୀଠ ରହିଛି କେଉଁଠି? ଆମର ଢେଙ୍କାନାଳରେ। ତାପରେ ଆସିଲା ଗଜପତି। ତ ଯେଉଁମାନେ ଗଜପତିରୁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, କମେଣ୍ଟରେ ମେନସନ୍ କର। ସବୁ ଡିଷ୍ଟ୍ରିକ୍ଟର ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛ, ନିହାତି ନିଜ ଡିଷ୍ଟ୍ରିକ୍ଟ ଅନୁସାରେ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି ମୁଁ ମିସ୍ କରିଛି, ନିହାତି ଆପଣ କମେଣ୍ଟରେ ମେନସନ୍ କରିପାରିବେ। ଗଣ୍ଡାହାତୀ ଆମର ରହିଛି ଦର୍ଶନୀୟ ସ୍ଥାନ ଓ ଜଳପ୍ରପାତ ରହିଛି। ହରଭାଙ୍ଗି ଯେଉଁ ରହିଛି ଦର୍ଶନୀୟ ସ୍ଥାନ ରହିଛି। ମହେନ୍ଦ୍ରଗିରି ଧାର୍ମିକ ପୀଠ ଓ ଦର୍ଶନୀୟ ସ୍ଥାନ ରହିଛି। ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଟା ତ ଆପଣ ଜାଣିଛନ୍ତି, ପରୀକ୍ଷାରେ ପଚାରି ଦିଏ ଏଇଟା ଯେ ଗଜପତିର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ କେଉଁଟା? ପାରଳାଖେମୁଣ୍ଡି, ଆପଣ ଏଇଟା ମନେ ରଖିବେ। ତାପରେ ଆସିଲା ଗଞ୍ଜାମ। ଗଞ୍ଜାମର ଦେଖ, ଆର୍ଯ୍ୟାପଲ୍ଲୀ ବେଳାଭୂମି ଓ ବନ୍ଦର ରହିଛି। ତ ଗଞ୍ଜାମର ଆପଣ ଜାଣିଛନ୍ତି ଭଲ ଭାବରେ। ଆଠଗଡ଼ ପାଟଣା ଐତିହାସିକ ସ୍ଥାନ ରହିଛି। ବ୍ରହ୍ମପୁରର ଟସର ବସ୍ତ୍ର କାରୁକାର୍ଯ୍ୟ ଜାଣିଛନ୍ତି। ବୁଗୁଡ଼ା ଧାର୍ମିକ ପୀଠ ରହିଛି। ବୁଗୁଡ଼ାରେ ଆପଣଙ୍କର ସମସ୍ତେ ଜାଣିଥିବେ ଉଡେନ୍ କୋଣାର୍କ ଟେମ୍ପଲ୍ ରହିଛି। ତ ସେଇଟାର ନାଁ କମେଣ୍ଟରେ ମେନସନ୍ କର। ହଁ, ତାପରେ ରହିଲା ଚିଲିକା, ରମ୍ଭା ଇମ୍ପୋର୍ଟାଣ୍ଟ, ହ୍ରଦ ପକ୍ଷୀ ଅଭୟାରଣ୍ୟ ରହିଛି। ଗିରିଶୋଳା ସ୍ୱାଗତ ବିନ୍ଦୁ ରହିଛି। ଗୋପାଳପୁର ବେଳାଭୂମି, ହୁମା କଙ୍କଡ଼ାଗଡ଼ ଦର୍ଶନୀୟ ସ୍ଥାନ ରହିଛି। ଜଉଗଡ଼ ବୌଦ୍ଧ ପୀଠ ରହିଛି, ଅଶୋକଙ୍କର ଶିଳାଲେଖ ସେଠି ରହିଛି। ଯେଉଁମାନେ ଭିଜିଟ୍ କରିଛ ଜଉଗଡ଼, ନିହାତି କମେଣ୍ଟରେ ମେନସନ୍ କର। କୁଲାଡ଼ ଧାର୍ମିକ ପୀଠ, ମହୁରୀ କଳୁଆ ଧାର୍ମିକ ପୀଠ, ଏହା ସହିତ ମନ୍ତ୍ରୀଡ଼ି ଧାର୍ମିକ ପୀଠ, ନାରାୟଣୀ ଧାର୍ମିକ ପୀଠ, ନିର୍ମଳଝର ଦର୍ଶନୀୟ ସ୍ଥାନ, ପତିସୋନାପୁର ବେଳାଭୂମି ରହିଛି। ପୋତାଗଡ଼ ମଧ୍ୟ ଆମର ଦୁର୍ଗ ରହିଛି କେଉଁଠି? ଏଇଟା ଆପଣ ଇମ୍ପୋର୍ଟାଣ୍ଟ ମନେ ରଖିବ ଭଲ ଭାବରେ, କାରଣ ଏଇ କୋଶ୍ଚିନ୍ ପଚାରିବ। ତାପର ତପ୍ତପାଣି ଇମ୍ପୋର୍ଟାଣ୍ଟ, ତପ୍ତପାଣି ପରୀକ୍ଷାରେ ମଧ୍ୟ ପଚାରିବ। ପୋତାଗଡ଼, ତପ୍ତପାଣି ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଜିକେରେ ପଚାରିଦିଏ। ଗଞ୍ଜାମରେ ଏଇଟା ରହିଛି। ତପ୍ତପାଣିଟା ଉଷ୍ମ ପ୍ରସ୍ରବଣ ଦର୍ଶନୀୟ ସ୍ଥାନ। ତାରାତାରିଣୀ ମଧ୍ୟ ଧାର୍ମିକ ପୀଠ ଆମର ରହିଛି ଗଞ୍ଜାମରେ, ଏଇଟା ଆପଣ ମନେ ରଖିବେ। ପୁରୁଷୋତ୍ତମ ଏରିଆରେ ଆସେ। ଜଗତସିଂହପୁର। ଜଗତସିଂହପୁର ଯଦି ଆମେ ଦେଖିବା, ଜଗତସିଂହପୁର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ହେଉଛି ଜଗତସିଂହପୁର। ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଆସେ ଗଡ଼ କୁଜଙ୍ଗ, ଯେଉଁଟାକି କୁଞ୍ଜବିହାରୀ ମଠ ଧାର୍ମିକ ପୀଠ ରହିଛି। ଝଙ୍କଡ଼ ରହିଛି ଆମର ଧାର୍ମିକ ପୀଠ କେଉଁଠି? ଜଗତସିଂହପୁରରେ। ପାରାଦୀପ ବନ୍ଦର ରହିଛି, ତ ଏଇଟା ଆପଣ ଜାଣିଛନ୍ତି, ମାଛ ବ୍ୟବସାୟ କେନ୍ଦ୍ର ପାଇଁ ଫେମସ୍। ଆଉ ଏହା ସହିତ ପାରାଦୀପ ଗଡ଼ ଯେଉଁ ଷଣ୍ଢକୁଦା ରହିଛି ନା, ଏଇଟା ଗୋଟେ ଐତିହାସିକ ସ୍ଥାନ ରହିଛି। ତ ଜଗତସିଂହପୁର ଯେଉଁମାନେ ବିଲଙ୍ଗ କରୁଛ, ଜଗତସିଂହପୁରର କିଛି ଇମ୍ପୋର୍ଟାଣ୍ଟ ମନ୍ଦିର, ଏହା ସହିତ କିଛି ପିକନିକ୍ ପ୍ଲେସ୍ ବିଷୟରେ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ଯାଜପୁର ବିଷୟରେ ଯଦି ଆମେ ଦେଖିବା, ଯାଜପୁର ଦେଖ, ଅଶୋକଝର ଦର୍ଶନୀୟ ସ୍ଥାନ ରହିଛି। ବରୁଣେଶ୍ୱର ପୀଠ ଧାର୍ମିକ ପୀଠ ରହିଛି। ଚଣ୍ଡିଖୋଲ ଧାର୍ମିକ ପୀଠ ରହିଛି। ଛତିଆ ମଧ୍ୟ ଧାର୍ମିକ ପୀଠ ରହିଛି। ଗୋକର୍ଣ୍ଣିକା ମଧ୍ୟ ଆମର ଧାର୍ମିକ ପୀଠ ରହିଛି ଯାଜପୁରରେ। ଯାଜପୁର ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରେ ସବୁବେଳେ। ଯାଜପୁରର ଧାର୍ମିକ ପୀଠ ଯଦି ଆପଣ ଦେଖିବେ, କୁରଂଶ ଧାର୍ମିକ ପୀଠ ରହିଛି, ମହାବିନାୟକ ଧାର୍ମିକ ପୀଠ ରହିଛି। ପଥରାଜପୁର ଗୁରୁତ୍ୱପୂର୍ଣ୍ଣ ଗୋଟେ ସ୍ଥାନ ରହିଛି। ରତ୍ନଗିରି, ଉଦୟଗିରି ସବୁବେଳେ ପରୀକ୍ଷାରେ ପଚାରେ, ବୌଦ୍ଧ ପୀଠ ରହିଛି ଆମର ଯାଜପୁରରେ। ସତ୍ୟପୀର ଯେଉଁ ରହିଛି ଧାର୍ମିକ ପୀଠ ରହିଛି। ସିଂହପୁର ଧାର୍ମିକ ପୀଠ ରହିଛି। ବ୍ୟାସ ସରୋବର ଯାଜପୁର ରୋଡ଼ ରହିଛି ଧାର୍ମିକ ପୀଠ, ଏଇଟା ରହିଛି ଆମର ଯାଜପୁର ଜିଲ୍ଲାରେ। ଝାରସୁଗୁଡ଼ା ଯଦି ଆମେ ଦେଖିବା, ଝାରସୁଗୁଡ଼ାର ଯଦି ଆପଣ ଦେଖିବେ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ହେଉଛି ଝାରସୁଗୁଡ଼ା। ଗୁଜା ପାହାଡ଼ ଗୋଟେ ଦର୍ଶନୀୟ ସ୍ଥାନ ରହିଛି। କୋଇଲି ଘୁଘୁର ଯେଉଁ ଇମ୍ପୋର୍ଟାଣ୍ଟ ନା, କୋଇଲି ଘୁଘୁର ସବୁବେଳେ ପରୀକ୍ଷାରେ ପଚାରି ଦିଏ ଯେ କୋଇଲି ଘୁଘୁର କେଉଁଠି ରହିଛି? ଝାରସୁଗୁଡ଼ାରେ ରହିଛି, ଏଇଟା ଗୋଟେ ଦର୍ଶନୀୟ ସ୍ଥାନ। ପିକାଲ ଘୁଘୁର ଯେଉଁ ରହିଛି ଦର୍ଶନୀୟ ସ୍ଥାନ ଆମର ଝାରସୁଗୁଡ଼ାରେ ରହିଛି। ବିକ୍ରମ ଖୋଲଟା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଅଲରେଡ଼ି ପଚାରିଛି। ଶିଳାଲେଖ ସେଠି ମିଳିଥିଲା, ତ ଝାରସୁଗୁଡ଼ାରେ ସେଟା ରହିଛି। ତାପରେ ଆସିଲା କଳାହାଣ୍ଡି। ତ କଳାହାଣ୍ଡି ଯେଉଁମାନେ ବିଲଙ୍ଗ କରୁଛ, କଳାହାଣ୍ଡିର ମାନେ ପିକନିକ୍ ପ୍ଲେସ୍ ବିଷୟରେ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ଅମାତଗଡ଼ ଯେଉଁ ରହିଛି ନା ଦୁର୍ଗ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି କଳାହାଣ୍ଡିର, ଏଇଟା ପରୀକ୍ଷାରେ ପଚାରେ। ଆମପାଣି ଯେଉଁ ଆପଣ ଜାଣିଥିବେ, ଆମପାଣି ଘାଟିଟା ଏଇଟା ଗୋଟେ ତ ଦର୍ଶନୀୟ ସ୍ଥାନ ଗୋଟେ। ଅସୁରଗଡ଼ ଐତିହାସିକ ସ୍ଥାନ ଗୋଟେ ରହିଛି। ବେଲଖଣ୍ଡି ଧାର୍ମିକ ପୀଠ ରହିଛି କଳାହାଣ୍ଡିରେ। ଭବାନୀପାଟଣା ହେଉଛି ତାର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ଏଇଟା ପଚାରିବ ଟିକେ, ଅଲ୍ଟରନେଟ୍ ରହିଛି ନା, ତ ଭବାନୀପାଟଣା ହେଉଛି କଳାହାଣ୍ଡିର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ଧର୍ମଗଡ଼ ରହିଛି ଐତିହାସିକ ସ୍ଥାନ। ଗୁଡ଼ହାଣ୍ଡି, ଡୋକ୍ରି ଚଞ୍ଚରା ଯେଉଁ ଶିଳାଲେଖ ମିଳିଛି ନା ସେଠି, ତ କଳାହାଣ୍ଡିର ଇମ୍ପୋର୍ଟାଣ୍ଟ ପ୍ଲେସ୍। ଜାକମ ଦର୍ଶନୀୟ ସ୍ଥାନ ରହିଛି ସେଠି। ଜୁନାଗଡ଼ଟା ଐତିହାସିକ ସ୍ଥାନ ରହିଛି। କଲରାପଟା ଆପଣ ଏଠି ମନେ ରଖିବେ ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି। କୁସୁଲା ଯେଉଁ ଧାର୍ମିକ ପୀଠ ରହିଛି ଆମର, ଏଇଟା ଆପଣ ମନେ ରଖିବେ। କ'ଣ କୁସୁଲା ଆପଣ ଏଠି ମନେ ରଖିବେ, ଆମର କଳାହାଣ୍ଡିରେ ରହିଛି। ମାରଡ଼ିଗୁଡ଼ା ଦର୍ଶନୀୟ ସ୍ଥାନ ଗୋଟେ ରହିଛି। ଫୁଲି ଝରଣ ଯେଉଁ ଜଳପ୍ରପାତ, ଫୁଲି ଝରଣ ଜଳପ୍ରପାତଟା ଆମର କେଉଁଠି ରହିଛି ରେ? କଳାହାଣ୍ଡିରେ ରହିଛି, ମନେ ରଖ। ତାପରେ ରବନ୍ଦର ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ଏଇଟା ଆମର କଳାହାଣ୍ଡିରେ ରହିଛି। ସାପ ଗରଣ୍ଡା ଧାର୍ମିକ ପୀଠ କେଉଁଠି ରହିଛି? କଳାହାଣ୍ଡିରେ ରହିଛି, ମନେ ରଖିଲ।
ତାପରେ ଆପଣଙ୍କର ତାଳଗୁଡ଼ା ଦୁର୍ଗ ରହିଛି କେଉଁଠି? କଳାହାଣ୍ଡି ରହିଛି। ଥୁଆମୂଳ ରାମପୁର ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ସେଇଟା ଆମର ରହିଛି କେଉଁଠି? କଳାହାଣ୍ଡି ରହିଛି। ତାପରେ ଆସିଲା କନ୍ଧମାଳ। ତ କନ୍ଧମାଳ ଯେଉଁମାନେ ବିଲଙ୍ଗ କରୁଛ, କନ୍ଧମାଳ ବିଷୟରେ କିଛି କମେଣ୍ଟରେ ଆପଣ ମେନସନ୍ କରିପାରିବେ। କନ୍ଧମାଳର ଯେଉଁ ଜିଲ୍ଲାର ଯେଉଁମାନେ ବିଲଙ୍ଗ କରୁଛ ନା, ନିହାତି ନିଜର ପିକନିକ୍ ପ୍ଲେସ୍, ଏହା ସହିତ ଟେମ୍ପଲ୍ ବିଷୟରେ ଆପଣ କମେଣ୍ଟରେ ମେନସନ୍ କରିପାରିବେ। ବଳାସ କୁମ୍ପା ଯେଉଁ ରହିଛି, ଧାର୍ମିକ ପୀଠ କନ୍ଧମାଳ ରହିଛି। ବେଲଘର ଯେଉଁ ରହିଛି ବନ୍ୟଜନ୍ତୁ, ତ ସେଇଟା କନ୍ଧମାଳ ରହିଛି। ଚକାପାଦ ଆପଣ ଜାଣିଥିବେ ଭଲ ଭାବରେ, ଧାର୍ମିକ ପୀଠ ରହିଛି ଗୋଟେ କନ୍ଧମାଳରେ। ସହିତ ଆପଣ ମନେ ରଖିବେ, ଦାରିଙ୍ଗବାଡ଼ି ମଧ୍ୟ ଫେମସ୍ ଆମର କନ୍ଧମାଳର। ଦାରିଙ୍ଗବାଡ଼ିରେ 0 ଡିଗ୍ରୀ ସେଲସିୟସ୍ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଡାଉନ୍ ହୁଏ, ଆପଣ ଜାଣିଛନ୍ତି, ବରଫ ବର୍ଷା ମଧ୍ୟ ହୋଇଥାଏ। ତ ଦାରିଙ୍ଗବାଡ଼ି ଫେମସ୍ କନ୍ଧମାଳର। ତ ଏହା ସହିତ ଆପଣ ମନେ ରଖିବେ, ଫୁଲବାଣୀ ହେଉଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ଏଇଟା ଆପଣ ଜାଣିଛନ୍ତି। ପୁଟୁଡ଼ି ଜଳପ୍ରପାତ ଆମର କେଉଁଠି? ମୋଷ୍ଟଲି ଆପଣ ଏଠି ମନେ ରଖିବେ, ପୁଟୁଡ଼ି ଯେଉଁ ରହିଛି ନା, କନ୍ଧମାଳରେ ହିଁ ରହିଛି ଜଳପ୍ରପାତଟା। ଏଇଟା ଆପଣ ମନେ ରଖିବେ, ପରୀକ୍ଷାରେ ପଚାରିଦେବ ପୁଟୁଡ଼ି ଜଳପ୍ରପାତ କେଉଁଠି ରହିଛି। ତ ସେଇ ଅନୁସାରେ ଆପଣ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ, ମନେ ରଖ, କେଉଁଠି? କନ୍ଧମାଳ। ନେକ୍ସଟ ଦେଖ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାର ଯଦି ଆପଣ ଦେଖିବେ, ଆଳି ହେଉଛି ଧାର୍ମିକ ପୀଠ, ଭିତରକନିକା ବନ୍ୟଜନ୍ତୁ ଯେଉଁ ରହିଛି ଅଭୟାରଣ୍ୟ, ସେଇଟା ମଧ୍ୟ ପରୀକ୍ଷାରେ ପଚାରେ। କେନ୍ଦ୍ରାପଡ଼ା ଧାର୍ମିକ ପୀଠ ମଧ୍ୟ ରହିଛି। କେନ୍ଦ୍ରାପଡ଼ାରେ ଆମର ଇମ୍ପୋର୍ଟାଣ୍ଟ ଗୋଟେ ଟେମ୍ପୁଲ୍ ରହିଛି, ଟିକେ କମେଣ୍ଟରେ ମେନସନ୍ କରିବ। ହଁ, ନେକ୍ସଟ ଦେଖ, କେନ୍ଦୁଝରର ଯଦି ଆପଣ ଦେଖିବେ, କେନ୍ଦୁଝରରେ ବଡ଼ ଘାଗରା, ସାନ ଘାଗରା ଜଳପ୍ରପାତ ରହିଛି। ଏହା ସହିତ ଦେଓଗାଁ ଯେଉଁ କୋଶଳେଶ୍ୱର ଧାର୍ମିକ ପୀଠ ରହିଛି, ଘଟଗାଁ ଧାର୍ମିକ ପୀଠ ରହିଛି, ମା ତାରିଣୀଙ୍କ ମନ୍ଦିର, ଗୋନାସିକା ଧାର୍ମିକ ପୀଠ ରହିଛି, ଗୁଣ୍ଡିଚା ଘାଇ ଦର୍ଶନୀୟ ସ୍ଥାନ ରହିଛି, ହଦଗଡ଼ ଯେଉଁ ନଦୀବନ୍ଧ ରହିଛି, ହାଣ୍ଡିଭଙ୍ଗା ଜଳପ୍ରପାତ ରହିଛି। ହାଣ୍ଡିଭଙ୍ଗା ଜଳପ୍ରପାତ ପଚାରିଲେ କେନ୍ଦୁଝର। କାଞ୍ଜିପାଣି ଦର୍ଶନୀୟ ସ୍ଥାନ ଗୋଟେ ରହିଛି। କେନ୍ଦୁଝର ମୂଳ ମାନେ ମୁଖ୍ୟ ଜିଲ୍ଲା କାର୍ଯ୍ୟାଳୟ ରହିଛି, ତ ଏଇଟା ଆପଣ ମନେ ରଖିପାରିବେ। ଖଣ୍ଡାଧାର ଜଳପ୍ରପାତ ଆମର କେନ୍ଦୁଝର ରହିଛି। ମୁରୁଗା ମହାଦେବ ଧାର୍ମିକ ପୀଠ କେନ୍ଦୁଝର ରହିଛି। ପୋଡ଼ା ସିଙ୍ଗିଡ଼ି ଯେଉଁ ଧାର୍ମିକ ପୀଠ, ଗଡ଼ଚଣ୍ଡୀ ଚକ୍ରତୀର୍ଥ ଯେଉଁ ରହିଛି ନା, ସେଇଟା ଆମର କେନ୍ଦୁଝରରେ ହିଁ ରହିଛି। ରାଜନଗର ଧାର୍ମିକ ପୀଠ ରହିଛି। ଏହା ସହିତ ଅଲରେଡ଼ି କହିସାରିଛି, ସାନଘାଗରା ବିଷୟରେ କହିସାରିଛି। ସରାଇ କେଶରୀକୁଣ୍ଡ ଧାର୍ମିକ ପୀଠ ଦର୍ଶନୀୟ ସ୍ଥାନ ରହିଛି। ସୀତାବିଞ୍ଜି, ଏଇଟା ମନେ ରଖିବେ, ଚିତ୍ରପଟ ପାଇଁ ଫେମସ୍ ଆମର କେନ୍ଦୁଝର। ନେକ୍ସଟ ଦେଖ, ହଁ, ଖୋର୍ଦ୍ଧା। ଖୋର୍ଦ୍ଧାରେ ଆମର ଯଦି ଆପଣ ଦେଖିବେ, ମୁଖ୍ୟ କେଉଁଟା? ଖୋର୍ଦ୍ଧାର ମୁଖ୍ୟ ଆପଣ ଜାଣିଛନ୍ତି ଭୁବନେଶ୍ୱର, ରାଜ୍ୟର ରାଜଧାନୀ। ତ ଏହା ସହିତ ଆପଣ ମନେ ରଖିବେ, ଦେଖ, ପରୀକ୍ଷାରେ କ'ଣ ପଚାରିବ ନା, ପରୀକ୍ଷାରେ ଆପଣଙ୍କର ଅଟ୍ରି ବିଷୟରେ ପଚାରିଦେବ। ଉଷ୍ମ ପ୍ରସ୍ରବଣ ଅଟ୍ରି ଖୋର୍ଦ୍ଧାରେ ରହିଛି। ବାଣପୁର ଆମର ଧାର୍ମିକ ପୀଠ ଆପଣ ଜାଣିଛନ୍ତି। ଆଉ ଏହା ସହିତ ବରୁଣେଇ ଖୋର୍ଦ୍ଧା ଧାର୍ମିକ ପୀଠ ରହିଛି। ଭୁବନେଶ୍ୱରଟା ଆମର ମନ୍ଦିର ମାଳିନୀ ନଗର ଆଉ ରାଜ୍ୟ ରାଜଧାନୀ ଆପଣ ଜାଣିଛନ୍ତି। ଭୂଷଣ୍ଡପୁର ଧାର୍ମିକ ପୀଠ ରହିଛି। ଚିଲିକା ବରକୁଳ ହ୍ରଦ ଦୃଶ୍ୟ ରହିଛି ସେଠାରେ। ତ ଧଉଳି ବୌଦ୍ଧ କ୍ଷେତ୍ର ବା ବୌଦ୍ଧ ପୀଠ ଯେଉଁ ରହିଛି, ସେଇଟା ଇମ୍ପୋର୍ଟାଣ୍ଟ। ଏହା ସହିତ ଗଡ଼ମାଣିତ୍ରୀ ଧାର୍ମିକ ପୀଠ ରହିଛି। ହୀରାପୁର ଯେଉଁଠି 64 ଯୋଗିନୀ ପୀଠ, ଅଲରେଡ଼ି କହିଥିଲି ନା, 64 ଯୋଗିନୀ ପୀଠ ଆମର ଦୁଇଟା ଜାଗାରେ ରହିଛି। ତ ମୋଷ୍ଟ ପରୀକ୍ଷାରେ ସେଇଟା ପଚାରେ, ପରୀକ୍ଷାରେ ବାରମ୍ବାର। 64 ଯୋଗିନୀ ପୀଠ ନିହାତି ମନେ ରଖିବାକୁ ପଡ଼ିବ, କାରଣ ସେଥିରୁ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଜୟଦେବ କେନ୍ଦୁଲି ଯେଉଁ ରହିଛି, ଜୟଦେବଙ୍କ ଜନ୍ମସ୍ଥାନ ରହିଛି। ଆଉ ଖଣ୍ଡଗିରି ଉଦୟଗିରି ଇମ୍ପୋର୍ଟାଣ୍ଟ, ଜୈନ ଗୁମ୍ଫା, କୋଶଳାଶୁଣୀ ଠାକୁରାଣୀ ପୀଠ ଧାର୍ମିକ ପୀଠ ରହିଛି। ନନ୍ଦନକାନନ ଆପଣ ଜାଣିଛନ୍ତି, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଆସେ। ତ ଏହା ସହିତ ବାୟୋଲୋଜିକାଲ ପାର୍କ ଓ ଚିଡ଼ିଆଖାନା ନନ୍ଦନକାନନ ବିଷୟରେ ମଧ୍ୟ ପରୀକ୍ଷାରେ ପଚାରେ। ରାମେଶ୍ୱର ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ମୁଣ୍ଡିଆପଡ଼ା ଯେଉଁ ମଣ୍ଡନଗିରି ଯେଉଁଟା ଆମେ କହୁଛେ, ମଣ୍ଡନଗିରି, ମନ୍ଦନ ନୁହଁ, ମଣ୍ଡନଗିରି ଦର୍ଶନୀୟ ସ୍ଥାନ ରହିଛି ଆମର। ତ ଏହା ସହିତ ଆପଣ ଏଠି ମନେ ରଖିବେ, ହଁ, ଦେଖ, ଶାଳିଆ ଡ୍ୟାମ୍ ଆଉ ବେରବେରା ପାହାଡ଼ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ହଁ, ତାପରେ ଆସିଲା କୋରାପୁଟ। ଦେଖ, କୋରାପୁଟର ଇମ୍ପୋର୍ଟାଣ୍ଟ ଯଦି ଆମେ ଦେଖିବା, ଡୁଡୁମା ଜଳପ୍ରପାତ ପରୀକ୍ଷାରେ ବାରମ୍ବାର ପଚାରିଦିଏ। ଡୁଡୁମା ଜଳପ୍ରପାତ ଯେଉଁଟା ମାଛକୁଣ୍ଡ ଜଳପ୍ରପାତ ମୋଷ୍ଟଲି ପରୀକ୍ଷା ପଚାରେ। ବାଗରା ଜଳପ୍ରପାତ ବିଷୟରେ ପଚାରେ। ଦେଓମାଳି ଆମର ଦର୍ଶନୀୟ ସ୍ଥାନ ଆପଣ ଜାଣିଛନ୍ତି, ଆମର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଗୁପ୍ତେଶ୍ୱର ଧାର୍ମିକ ପୀଠ ରହିଛି। ଜଳାପୁଟ ଯେଉଁ ଦର୍ଶନୀୟ ସ୍ଥାନ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। କୋରାପୁଟ ହେଉଛି ନିଜର କୋରାପୁଟଟା ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ନନ୍ଦପୁର ଐତିହାସିକ ସ୍ଥାନ ମଧ୍ୟ ରହିଛି। ସୁଆଇ ମଧ୍ୟ ଦର୍ଶନୀୟ ସ୍ଥାନ ରହିଛି। ସୁନାବେଡ଼ା ଦର୍ଶନୀୟ ସ୍ଥାନ ରହିଛି। ତ ଏଗୁଡ଼ିକ ଆପଣ ମନେ ରଖିପାରିବେ। ତାପରେ ଆସିଲା ମାଲକାନଗିରି। ମାଲକାନଗିରିର ଯଦି ଆପଣ ଦେଖିବେ, ବାଲିମେଳା ଦର୍ଶନୀୟ ସ୍ଥାନ, ଚିତ୍ରକୋଣ୍ଡା ଦର୍ଶନୀୟ ସ୍ଥାନ। ମାଲକାନଗିରି ନିଜ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ମୋଟୁ ଦର୍ଶନୀୟ ସ୍ଥାନ। ରାଜାରାଣୀ ବନ୍ଧଟା ଆମର କେଉଁଠି ରହିଛି? ମାଲକାନଗିରି ରହିଛି। ସତୀଗୁଡ଼ା କେଉଁଠି ରହିଛି? ସତୀଗୁଡ଼ା ମାଲକାନଗିରି ରହିଛି। ଏଇଟା ଇମ୍ପୋର୍ଟାଣ୍ଟ ଗୁଡ଼ିକ। ତ ମାଲକାନଗିରିର ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, କମେଣ୍ଟରେ ଆପଣ ମେନସନ୍ କରିପାରିବେ। ମୟୂରଭଞ୍ଜ ତାପରେ ଆସିଲା। ମୟୂରଭଞ୍ଜ ଇମ୍ପୋର୍ଟାଣ୍ଟ ମନେ ରଖିବ, ମୟୂରଭଞ୍ଜର କୋଶ୍ଚିନ୍ ତ ପରୀକ୍ଷାରେ ବାରମ୍ବାର ପଚାରେ। ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବିଲଙ୍ଗ କରୁଛ, ନିହାତି ଇମ୍ପୋର୍ଟାଣ୍ଟ ପ୍ଲେସ୍ ଆଉ ତୀର୍ଥସ୍ଥାନ ବିଷୟରେ ନିହାତି କମେଣ୍ଟରେ ମେନସନ୍ କର। ବାଙ୍ଗିରିପୋଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ବାରିପଦା ହେଉଛି ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ଭୀମକୁଣ୍ଡ ପରୀକ୍ଷାରେ ପଚାରିଦିଏ। ଭୀମକୁଣ୍ଡ ଆମର ମୟୂରଭଞ୍ଜରେ ରହିଛି। ବିଷୋୟୀ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଦେଓକୁଣ୍ଡ ଜଳପ୍ରପାତ ଯେଉଁ ରହିଛି, ମୟୂରଭଞ୍ଜରେ ରହିଛି। ହରିପୁର ଯେଉଁ ରହିଛି, ଐତିହାସିକ ସ୍ଥାନ ମୟୂରଭଞ୍ଜରେ ରହିଛି। ଜାମସୋଲା ସ୍ୱାଗତ ସ୍ଥାନ, ମାନେ ଏଣ୍ଟ୍ରି ଗେଟ୍ ଯେଉଁଟା ଆମେ କହୁଛେ, ତ ଏହା ସହିତ ଯଶୀପୁର ଶିମିଳିପାଳକୁ ପ୍ରବେଶର ସ୍ଥାନ ଏଇଟା ଯଶୀପୁର, ଆପଣ ମନେ ରଖିବେ। ଖିଚିଙ୍ଗଟା ହେଉଛି ଧାର୍ମିକ ପୀଠ। ଆଉ ଏହା ସହିତ ଆପଣ ଏଠି ମନେ ରଖିବେ କୁଚାଇ ଆଉ ଆମର କୁଳିଅଣା, ଏଗୁଡ଼ିକ ଐତିହାସିକ ସ୍ଥାନ ରହିଛି। ମାଣିତ୍ରୀ ଆମର ଧାର୍ମିକ ପୀଠ ରହିଛି ଆମର ମୟୂରଭଞ୍ଜରେ, ସେଟା ଆପଣ ମନେ ରଖିବେ। ଏହା ସହିତ ରାଇରଙ୍ଗପୁର ଯେଉଁ ରହିଛି ନା ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଶିମିଳିପାଳ ତ ଇମ୍ପୋର୍ଟାଣ୍ଟ ପଚାରିଦିଏ ସବୁବେଳେ। ଶିମିଳିପାଳ ଆମର କେଉଁଠି ରହିଛି? ମୟୂରଭଞ୍ଜରେ ରହିଛି। ଶମୀବୃକ୍ଷ ଧାର୍ମିକ ପୀଠ ଏବଂ ଦର୍ଶନୀୟ ସ୍ଥାନ ଆମର ମୟୂରଭଞ୍ଜଠାରେ ରହିଛି। ଯଦି ଆଉ କିଛି ପ୍ଲେସ୍ ମୁଁ ମିସ୍ କରିଯାଉଛି, ନିହାତି ଆପଣ କମେଣ୍ଟରେ ମେନସନ୍ କରିପାରିବେ। ଯେଉଁମାନେ ନିଜ ଡିଷ୍ଟ୍ରିକ୍ଟ ବିଷୟରେ ଅବଗତ ଭଲ ଭାବରେ ଅଛ, ତ ନିହାତି କମେଣ୍ଟରେ ଆପଣ ନିଜର ଇମ୍ପୋର୍ଟାଣ୍ଟ ପ୍ଲେସ୍ ବିଷୟରେ କମେଣ୍ଟରେ ମେନସନ୍ କରିପାରିବ। ବୁଢ଼ୀକମା ଯେଉଁ ରହିଛି ଧାର୍ମିକ ପୀଠ ନୂଆପଡ଼ାରେ ଆମର ରହିଛି। ନୂଆପଡ଼ା ନିଜର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ। ପାତାଳଗଙ୍ଗା ଧାର୍ମିକ ପୀଠ ରହିଛି ଆମର ନୂଆପଡ଼ାରେ। ସିନ୍ଦୁର ଶିଲ ଯେଉଁ ରହିଛି ଦର୍ଶନୀୟ ସ୍ଥାନ ନୂଆପଡ଼ାରେ ରହିଛି। ପଟୋରା ଦର୍ଶନୀୟ ସ୍ଥାନ ନୂଆପଡ଼ାରେ ରହିଛି। ଥିପାଖୋଲ ଯେଉଁ ରହିଛି ନା ଦର୍ଶନୀୟ ସ୍ଥାନ, ସେଇଟା ନୂଆପଡ଼ାରେ ରହିଛି। ତାପରେ ଯୋଗୀମଠ ଗୁମ୍ଫା ଚିତ୍ର ଯେଉଁ ରହିଛି ନା, ସେଇଟା ଆମର କେଉଁଠି ରହିଛି? ନୂଆପଡ଼ାରେ ରହିଛି, ମନେ ରଖିଲ। ନବରଙ୍ଗପୁର ତାପରେ ଆସିଲା। ତ ନବରଙ୍ଗପୁରର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ନବରଙ୍ଗପୁର। ପାପଡ଼ାହାଣ୍ଡି ମୋଷ୍ଟଲି ଧାର୍ମିକ ସ୍ଥାନ ଯେଉଁ ରହିଛି ନା ଧାର୍ମିକ ପୀଠ, ସେଇଟା ନବରଙ୍ଗପୁର ରହିଛି। ପୋଡ଼ାଗଡ଼ ଯେଉଁ ରହିଛି ଐତିହାସିକ ସ୍ଥାନ, ସେଇଟା ନବରଙ୍ଗପୁରରେ ରହିଛି। ଉମରକୋଟ ଧାର୍ମିକ ପୀଠ ଏବଂ କେଳିଆ ଧାର୍ମିକ ପୀଠ ଆମର କେଉଁଠି? ନବରଙ୍ଗପୁରରେ ରହିଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯେଉଁମାନେ ବିଲଙ୍ଗ କରୁଛ, ନିଜ ଡିଷ୍ଟ୍ରିକ୍ଟର ଧାର୍ମିକ ପୀଠ, ଏହା ସହିତ ଯେଉଁ ଇମ୍ପୋର୍ଟାଣ୍ଟ ଟେମ୍ପୁଲ ରହିଛି, ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ତା ବିଷୟରେ ମଧ୍ୟ କମେଣ୍ଟରେ ମେନସନ୍ କରିପାରିବ। ତାପରେ ଆମେ ଦେଖିବା ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ନୟାଗଡ଼ର ନୟାଗଡ଼ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ, ସେଠାରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଯଦି ଆପଣ ଦେଖିବେ, ଖଣ୍ଡପଡ଼ା ରହିଛି, ଏହା ସହିତ ଆପଣଙ୍କର ଦଶପଲ୍ଲା ରହିଛି, ଭାପୁର ରହିଛି, ରଣପୁର ରହିଛି। ତ ସେଇଭଳି ଭାବରେ ଇମ୍ପୋର୍ଟାଣ୍ଟ କ'ଣ ନା ପଚାରେ ପରୀକ୍ଷାରେ। ତ ଆମର ଦେଖ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ଯେମିତି ନୀଳମାଧବ ଟେମ୍ପୁଲ କଣ୍ଟିଲୋରେ ରହିଛି, ସେଇଟା ଖଣ୍ଡପଡ଼ାରେ ଆସେ, ତ ଆପଣ ଏଇଟା ମନେ ରଖିବେ ଖଣ୍ଡପଡ଼ା ବ୍ଲକରେ। ତ ବାରମୂଳ ଯେଉଁ ରହିଛି ନା ବରମୂଳ ଯେଉଁଟା ଆମେ କହୁଛେ ଦର୍ଶନୀୟ ସ୍ଥାନ ରହିଛି। ଓଡ଼ଗାଁରେ ଆମର ରଘୁନାଥ ମନ୍ଦିର ରହିଛି ଧାର୍ମିକ ପୀଠ। ଜାମୁପାଟଣା ଧାର୍ମିକ ପୀଠ। କଣ୍ଟିଲୋରେ ଆମର ନୀଳମାଧବଙ୍କର ଏଇଟା ପ୍ଲେସ୍ ରହିଛି, ନୀଳମାଧବ ମନ୍ଦିର ରହିଛି, ତ ଧାର୍ମିକ ପୀଠ। କୁଟୁରୀ ଦର୍ଶନୀୟ ସ୍ଥାନ। କୁଆଁରିଆ ଯେଉଁ ରହିଛି ସେଇଟା ମଧ୍ୟ ଦର୍ଶନୀୟ ସ୍ଥାନ, କୁଆଁରିଆ ଯେଉଁ ନଦୀ ରହିଛି ଦଶପଲ୍ଲାଠାରେ। ତ ଏହା ସହିତ ନୟାଗଡ଼ର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ତ ଅଲରେଡ଼ି ମୁଁ କହିସାରିଛି। ରଣପୁରରେ ଧାର୍ମିକ ପୀଠ ରହିଛି। ଦେଖ ରଣପୁରରେ ଆମର ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ନା, ଆପଣ ଜାଣିଥିବେ ଭଲ ଭାବରେ, କ'ଣ ମଣିନାଗ ଟେମ୍ପୁଲ, ମଣିନାଗ ମନ୍ଦିର କେଉଁଠି ରହିଛି? ରଣପୁରରେ ରହିଛି, ରାଜ ରଣପୁରରେ। ତ ସେଇଟା ମଧ୍ୟ ପରୀକ୍ଷାରେ ପଚାରିଦିଏ। ଶରଣକୁଳରେ ଆମର ଜାଣିଛନ୍ତି ସମସ୍ତେ ଲଡ଼ୁବାବାଙ୍କ ମନ୍ଦିର ରହିଛି ଧାର୍ମିକ ପୀଠ। ତରବାଲ ଆମର ଉଷ୍ମ ପ୍ରସବଣ। ତ ବହୁତ ଗୁଡ଼ିଏ ଭଲ ଭଲ ପ୍ଲେସ୍ ରହିଛି। ତ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଆମର ବନ୍ୟଜନ୍ତୁ ଅଭୟାରଣ୍ୟ ରହିଛି, ତାର ନାଁଟା ଆପଣ କମେଣ୍ଟରେ ମେନସନ୍ କରିବେ। ହଁ, ତାପରେ ନେକ୍ସଟ ଦେଖିବା ସୁନ୍ଦରଗଡ଼। ତ ସୁନ୍ଦରଗଡ଼ରେ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ର ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ବେଦବ୍ୟାସ। ଏହା ସହିତ ଆପଣ ଏଠି ମନେ ରଖିବେ ସୁନ୍ଦରଗଡ଼ର ଯେଉଁ ଗାଡ଼ିର ନମ୍ବରଟା ଆପଣ ମନେ ରଖିପାରିବେ OD 16 ଆଉ OD 14। ଏଇଟା ମଧ୍ୟ ଆପଣ ସବୁ ଡିଷ୍ଟ୍ରିକ୍ଟରେ ଟିକେ ମନେ ରଖିବେ, କାରଣ ଏଥିରେ ଗୋଟେ କୋଶ୍ଚିନ୍ ଆସିପାରେ, ଏଇଟା ଟିକେ ମିସ୍ ହେଇଛି। ତ ନିହାତି OD 16 OD 14 ଯଦି ଦେବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ସେଇଟା ବାଇକ୍ର ନମ୍ବର, ଗାଡ଼ିର ନମ୍ବର, ତ ଏଇଟା ଭଲ ଭାବରେ ମନେ ରଖିବ। ଆଉ ଏହା ସହିତ ଯଦି ଆପଣ ଦେଖିବେ ସୁନ୍ଦରଗଡ଼ର ଆଉ କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ରେ ଯଦି ମୁଁ ଆପଣଙ୍କୁ କହିବି, ମୋଷ୍ଟଲି ପଚାରିପାରେ ସୁନ୍ଦରଗଡ଼ରେ ଆପଣଙ୍କର ମିରିଗଲୋଟା ଜଳପ୍ରପାତ, ମିରିଗଲୋଟା ଜଳପ୍ରପାତ ରହିଛି। ଆଉ ଏହା ସହିତ ମନେ ରଖିବେ ସୁନ୍ଦରଗଡ଼ରେ ମନ୍ଦିରା ଡ୍ୟାମ୍ ରହିଛି, ଏଇଟା ପରୀକ୍ଷାରେ ପଚାରେ ମଧ୍ୟ, ମନ୍ଦିରା ଡ୍ୟାମ୍ ଏଇଟା ମନେ ରଖିବେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ସୁନ୍ଦରଗଡ଼ର ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି, ବହୁତ ଗୁଡ଼ିଏ ପ୍ଲେସ୍ ରହିଛି, ଆପଣ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ପରୀକ୍ଷାରେ ପଚାରେ, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେଉଁ ଦେଶର ସହାୟତାରେ ବନିଥିଲା ଟିକେ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଆପଣଙ୍କର ଆସିଲା ସୁବର୍ଣ୍ଣପୁର, ଯେଉଁଟାକି ଆମେ ସୋନପୁର କହୁଛେ। ତ ସୁବର୍ଣ୍ଣପୁରରେ ମଧ୍ୟ ବହୁତ ଭଲ ଭଲ ପ୍ଲେସ୍ ରହିଛି, ଯେମିତି ଆମର ବିନିକା। ଯଦି ଆମେ ଦେଖିବା ବିନିକା ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି। ଆଉ ଏହା ସହିତ ଆପଣ ଏଠି ମନେ ରଖିବେ ମୋଷ୍ଟଲି ଇମ୍ପୋର୍ଟାଣ୍ଟ କୋଟ ସମଲାଇର ଯେଉଁ ରହିଛି, କୋଟ ସମଲାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଟ ସମଲାଇ ମଧ୍ୟ ଆମର ସୁବର୍ଣ୍ଣପୁରରେ ରହିଛି, ଏଇଟା ଆପଣ ମନେ ରଖିବେ। ସେଇଭଳି ଭାବରେ ଦେଓଦରହା ଯେଉଁ ରହିଛି ସୋନପୁରରେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ସୁବର୍ଣ୍ଣପୁରରେ ମଧ୍ୟ ଭଲ ଭଲ ପ୍ଲେସ୍ ରହିଛି। ତ ଆପଣଙ୍କ ପାଇଁ ଟାସ୍କ ରହିଲା ସୁବର୍ଣ୍ଣପୁର ଏବଂ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଇମ୍ପୋର୍ଟାଣ୍ଟ ପ୍ଲେସ୍ର ନାଁ ଆପଣ କମେଣ୍ଟରେ ମେନସନ୍ କରିବେ। ଦେଖନ୍ତୁ ଟୋଟାଲ୍ ଯାହା ବି ଡିଷ୍ଟ୍ରିକ୍ଟ ଥିଲା, ଟୋଟାଲ୍ ମୁଁ ଆପଣଙ୍କର ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ପ୍ଲେସ୍, ଏହା ସହିତ ଇମ୍ପୋର୍ଟାଣ୍ଟ ଯେଉଁ ଧାର୍ମିକ ପୀଠ ରହିଥିଲା ସେଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ କହିସାରିଛି। ନେକ୍ସଟରେ ଆପଣଙ୍କର ଆମେ ଦେଖିବା ଓଡ଼ିଶାର କଳକାରଖାନା। ତ ଇମ୍ପୋର୍ଟାଣ୍ଟ ଦେଖନ୍ତୁ ବହୁତ ଗୁଡ଼ିଏ କଳକାରଖାନା ଯଦି ଆପଣ ଦେଖିବେ କ୍ଲୋଜ୍ ହେଇଯାଇଛି, କିନ୍ତୁ ତା ସହିତ ଯଦି ଜଡ଼ିତ ଆପଣ ଦେଖିବେ ବହୁତ ଗୁଡ଼ିଏ ଜାଗାର କୋଶ୍ଚିନ୍ ଆମେ ଡିସ୍କସନ୍ କରିବା।
ଯଦି ଆମେ ଷ୍ଟାର୍ଟ କରିବା, ମିଗ୍ ବିମାନ କାରଖାନା, ଏଇଟା ପରୀକ୍ଷାରେ ପଚାରେ, ତ ଏଇଟା ଆପଣ ଜାଣିଛନ୍ତି, କୋରାପୁଟ ଯେଉଁ ସୁନାବେଡ଼ାରେ ଆମର ରହିଛି। ଲୁଣ କାରଖାନା ଯଦି ଆପଣ ଦେଖିବେ, ହୁମା, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହିଛି, ଅସ୍ତରଙ୍ଗ ପୁରୀରେ ରହିଛି, ଭୋଗରାଇ ବାଲେଶ୍ୱର ରହିଛି। ତିନିଟା ପ୍ଲେସ୍ ରହିଛି, ଏଇଟା ଆପଣ ମନେ ରଖିବେ, କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରେ। କଷ୍ଟିକ୍ ସୋଡ଼ା କାରଖାନା ଆମର ସୁପାଣ୍ଡି ଗଞ୍ଜାମରେ ରହିଛି। ଗ୍ରାଫାଇଟ୍ କ୍ରୁସିବୁଲ୍ ୟୁନିଟ୍ ଯେଉଁଟା ଟିଟଲାଗଡ଼ ବଲାଙ୍ଗୀରରେ ରହିଛି। ମେସିନ୍ ତିଆରି କାରଖାନା ଯଦି ଆପଣ ଦେଖିବେ, କାଂସବାହାଲ ସୁନ୍ଦରଗଡ଼ ଏବଂ ତାଳଚେର ଯେଉଁ ଅନୁଗୁଳରେ ରହିଛି, ତ ସେଠି ହୁଏ। ଝୋଟ କାରଖାନା ଯଦି ଆପଣ ଦେଖିବେ, ଧାନମଣ୍ଡଳ କଟକ, ରୂପସା ମୟୂରଭଞ୍ଜରେ ରହିଛି। ବିର୍ଲା ଟାୟାର କାରଖାନା ବାଲେଶ୍ୱରରେ ରହିଛି। ସାଇକେଲ କାରଖାନା ଯଦି ଆପଣ ଦେଖିବେ, ଜଗତପୁର କଟକରେ ରହିଛି। ସାବୁନ କାରଖାନା ଯଦି ଦେଖିବେ, କଟକ, ବ୍ରହ୍ମପୁର, ବାଲେଶ୍ୱରରେ ରହିଛି। ଷ୍ଟିଲ୍ ପ୍ଲାଣ୍ଟ ଆପଣ ତ ଜାଣିଛନ୍ତି, ରାଉରକେଲା ଯେଉଁଟାକି ସୁନ୍ଦରଗଡ଼ ରହିଛି, ଝାରସୁଗୁଡ଼ାରେ ରହିଛି, ଡୁବୁରି କଳିଙ୍ଗନଗର ଯାଜପୁରରେ ରହିଛି, ଅନୁଗୁଳରେ ମଧ୍ୟ ରହିଛି, ଢେଙ୍କାନାଳରେ ମଧ୍ୟ ରହିଛି। ସାର କାରଖାନା ଯଦି ଆପଣ ଦେଖିବେ, ରାଉରକେଲା, ତାଳଚେର, ପାରାଦୀପ ଏବଂ ବରଗଡ଼ରେ ରହିଛି। ସେଭଳି ଭାବରେ ଯଦି ଆମେ ଦେଖିବା, ସିମେଣ୍ଟ କାରଖାନା ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଚାରିବ। ସିମେଣ୍ଟ କାରଖାନା ଯଦି ଦେଖିବେ, ରାଜଗଙ୍ଗପୁର ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଆସେ, ଆଉ ବରଡୋଲ ଯେଉଁଟାକି ବରଗଡ଼ରେ ଆସେ। ତ ଦୁଇଟା ଜାଗା ରହିଛି, ମନେ ରଖିବ। ଯଦି ଆମେ ଦେଖିବା କାଗଜ କାରଖାନା, ତ କାଗଜ କାରଖାନା ଆମର ପେପର ଯେଉଁ ଇଣ୍ଡଷ୍ଟ୍ରି ରହିଛି, ବ୍ରଜରାଜନଗର ରହିଛି ଝାରସୁଗୁଡ଼ାରେ, ଚୌଦ୍ୱାର କଟକରେ ରହିଛି, ରାୟଗଡ଼ାରେ ମଧ୍ୟ ରହିଛି, ଆଉ ମୋତିଗଞ୍ଜ ବାଲେଶ୍ୱରରେ ରହିଛି, କେନ୍ଦୁଝରରେ ମଧ୍ୟ ରହିଛି, ଆଉ କୋରାପୁଟରେ ରହିଛି। କପଡ଼ା କାରଖାନା ଆପଣ ଯଦି ଦେଖିବେ, ଚୌଦ୍ୱାରରେ ରହିଛି ଏବଂ ରାହାଞ୍ଜ ରହିଛି ଭଦ୍ରକରେ। ତ ଏଇ ଦୁଇଟା ଜାଗାରେ ରହିଛି। ତ ଏହା ସହିତ କିଛି ଜାଗାରେ ମଧ୍ୟ ଅପଡ଼େଟ୍ ହୋଇଛି, କାରଣ ଓଲ୍ଡ କୋଶ୍ଚିନ୍ ଯେହେତୁ ଆପଣଙ୍କର ବହୁତ ଜାଗାରେ ମଧ୍ୟ ନୂଆ ନୂଆ ଇଣ୍ଡଷ୍ଟ୍ରି ମଧ୍ୟ ବର୍ତ୍ତମାନ ଏଷ୍ଟାବ୍ଲିଶ୍ ହେଇଛି। ସେ ଅନୁସାରେ ଆପଣ ଯଦି କିଛି ପ୍ଲେସ୍ ଜାଣିଛନ୍ତି, କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ, ଯାହାଫଳରେ ଅନ୍ୟ ଯେଉଁ ଷ୍ଟୁଡେଣ୍ଟମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବେନିଫିଟ୍ ହେବ। ନେକ୍ସଟ ଯଦି ଆମେ ଦେଖିବା ଚିନି କାରଖାନା, ଚିନି କାରଖାନା ଆସ୍କା ଗଞ୍ଜାମ ରହିଛି। ନୟାଗଡ଼ ତ ଆପଣ ଜାଣିଛନ୍ତି କ୍ଲୋଜ୍ ହେବା ପରେ, କିନ୍ତୁ ବର୍ତ୍ତମାନ ସେଇଟା ଷ୍ଟାର୍ଟ ହେବା ପରିସ୍ଥିତିରେ ରହିଛି। ବଡ଼ମ୍ବା କଟକ, ବରଗଡ଼, ରାୟଗଡ଼ାରେ ରହିଛି। ତ ଅଟୋ ଇଣ୍ଡିଆ ଯଦି ଆପଣ ଦେଖିବେ, ରାଉରକେଲା, ସୁନ୍ଦରଗଡ଼ ରହିଛି। କାଚ କାରଖାନା ବାରଙ୍ଗ କଟକରେ ରହିଛି, ହୀରାକୁଦ ସମ୍ବଲପୁର ରହିଛି। ଦେଖ, କାଚ କାରଖାନା ବର୍ତ୍ତମାନ ମଧ୍ୟ କ୍ଲୋଜ୍ ହେଇଯାଇଛି କଟକରେ। ତ ବହୁତ ଗୁଡ଼ିଏ ଜାଗାରେ କ୍ଲୋଜ୍ ହେଇଛି। ଏହା ସହିତ ନୂଆ ନୂଆ ପ୍ଲେସ୍ରେ ମଧ୍ୟ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରାଯାଇଛି। ତ ସେ ଅନୁସାରେ ଆପଣଙ୍କର ଏଗୁଡ଼ିକ ଅପଡ଼େଟ୍ ହେବ। ଆଲୁମିନିୟମ କାରଖାନାରେ ଯଦି ଆପଣ ଦେଖିବେ, ହୀରାକୁଦ ସମ୍ବଲପୁର ରହିଛି, ଦାମନଯୋଡ଼ି କୋରାପୁଟରେ ରହିଛି, ଅନୁଗୁଳରେ ମଧ୍ୟ ରହିଛି, ଝାରସୁଗୁଡ଼ାରେ ମଧ୍ୟ ରହିଛି, ଲାଞ୍ଜିଗଡ଼ କଳାହାଣ୍ଡିରେ ମଧ୍ୟ ରହିଛି। ଲ୍ୟାମ୍ପ କାରଖାନା ତ ବର୍ତ୍ତମାନ ଯଦି ଦେଖିବେ, ଲ୍ୟାମ୍ପର ଏଷ୍ଟାବ୍ଲିଶମେଣ୍ଟ ଅନୁସାରେ ଖୋର୍ଦ୍ଧା, ବାଲେଶ୍ୱର। ପୁରୁଣା କୋଶ୍ଚିନ୍, ତ ସେଇ ଅନୁସାରେ ଆପଣଙ୍କର କିଛି ଦେଖନ୍ତୁ, ଲ୍ୟାମ୍ପ କାରଖାନା ବର୍ତ୍ତମାନ ଅଲଗା ଅଲଗା ଜାଗାରେ ମଧ୍ୟ ଅଛି, କିନ୍ତୁ ପୁରୁଣା ଅନୁସାରେ କେତେ ଜାଗାରେ କ୍ଲୋଜ୍ ମଧ୍ୟ ହୋଇଛି। ସେ ଅନୁସାରେ ଆପଣଙ୍କୁ ଏଇଟା ଅପଡ଼େଟ୍ ମିଳିବ। ନେକ୍ସଟ ପିଡିଏଫ୍ରେ ଆପଣଙ୍କର ଅପଡ଼େଟ୍ ଆସିଯିବ। ପ୍ଲାଷ୍ଟିକ୍ କାରଖାନା ଯଦି ଆମେ ଦେଖିବା, ମଞ୍ଚେଶ୍ୱର ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଏବଂ ଜଗତପୁରରେ ରହିଛି। ତ ଏହା ସହିତ ଆପଣ ଯଦି ଦେଖିବେ, HMT ମରାମତି କାରଖାନା ଯେଉଁ ରହିଛି, ଖୋର୍ଦ୍ଧାରେ ରହିଛି। ରେଲୱେ କୋଚ୍ ମରାମତି କାରଖାନା ତ ଆମେ ଜାଣିଛେ, ମଞ୍ଚେଶ୍ୱର ଖୋର୍ଦ୍ଧାରେ ରହିଛି। ନେକ୍ସଟ ଯଦି ଆମେ ଦେଖିବା, ହଁ ଦେଖ, କେବୁଲ କାରଖାନା ଯଦି ଆପଣ ଦେଖିବେ, ହୀରାକୁଦ ସମ୍ବଲପୁରରେ ରହିଛି, ମଞ୍ଚେଶ୍ୱର ଖୋର୍ଦ୍ଧାରେ ରହିଛି ଆଉ ବାଲେଶ୍ୱରରେ ରହିଛି। ଯଦି ଆମେ ଦେଖିବା, ରିରୋଲିଂ ମିଲ୍ ଯେଉଁ ରହିଛି ନା, ସେଇଟା ହୀରାକୁଦରେ ରହିଛି, ସମ୍ବଲପୁରରେ। ଟାଇଲ୍ କାରଖାନା ବହୁତ ଗୁଡ଼ିଏ ଜାଗାରେ ଚେଞ୍ଜେସ୍ ମଧ୍ୟ ହୋଇଛି। ତ ଚୌଦ୍ୱାରରେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ଚୌଦ୍ୱାର କଟକରେ ରହିଛି ଟାଇଲ୍ କାରଖାନା। ଫେରୋ ମାଙ୍ଗାନିଜ୍ ଯଦି ଆପଣ ଦେଖିବେ, ଯୋଡ଼ା, କେନ୍ଦୁଝର, ରାୟଗଡ଼ା, ଜୟପୁରରେ ରହିଛି। ଫେରୋ ଭାନାଡିୟମ୍ ପ୍ଲାଣ୍ଟ ରାଜଗାଙ୍ଗପୁରରେ ରହିଛି ସୁନ୍ଦରଗଡ଼ରେ। ଫେରୋକ୍ରୋମ୍ ପ୍ଲାଣ୍ଟ ଆମର ଯାଜପୁର ରୋଡ଼ରେ ରହିଛି ଆଉ ରାନ୍ଦିଆ ଯେଉଁ ଭଦ୍ରକରେ ରହିଛି। ଫେରୋ ସିଲିକନ୍ ପ୍ଲାଣ୍ଟ ଥେରୁବାଲି ଯେଉଁଟାକି ରାୟଗଡ଼ାରେ ରହିଛି। ଟ୍ୟୁବ୍ କାରଖାନା ଆମର ଚୌଦ୍ୱାରରେ ରହିଛି। ଚିନାମାଟି କାରଖାନା ରାଜଗାଙ୍ଗପୁରରେ ଏବଂ ବେଲପାହାଡ଼ ଝାରସୁଗୁଡ଼ାରେ ରହିଛି। ତ ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଆମର ଚିନାମାଟି କାରଖାନା ରହିଛି। ସିନ୍ଥେଟିକ୍ କାରଖାନା ଯଦି ଆପଣ ଦେଖିବେ, ଅନୁଗୁଳରେ ରହିଛି ଆଉ ମଞ୍ଚେଶ୍ୱର ଖୋର୍ଦ୍ଧାରେ ରହିଛି। ରେୟାର ଆର୍ଥ କାରଖାନା ଆମେ ଯଦି ଦେଖିବା, ଛତ୍ରପୁର ଗଞ୍ଜାମ ରହିଛି। ତ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଆପଣଙ୍କ ପରୀକ୍ଷାରେ ଆସିବ। ଜିକେ ସେକ୍ସନ୍ ଆପଣ ଯଦି ଦେଖିବେ, rare earth material important place ମାନେ ରୋଲ୍ ପ୍ଲେସ୍ କରିଥାଏ। ତ ତେଣୁ ଆପଣଙ୍କୁ ରେୟାର ଆର୍ଥ କାରଖାନାଟା ଆପଣ ମନେ ରଖିବାକୁ ପଡ଼ିବ, ଛତ୍ରପୁର ଗଞ୍ଜାମରେ ରହିଛି। କେମିକାଲ କାରଖାନା ଯଦି ଆପଣ ଦେଖିବେ, ତାଳଚେର ଅନୁଗୁଳରେ ରହିଛି, ଗଞ୍ଜାମରେ ରହିଛି, ଜଗତପୁର କଟକରେ ରହିଛି ଆଉ ବାଲେଶ୍ୱରରେ ଆମର କେମିକାଲ କାରଖାନା ଏଷ୍ଟାବ୍ଲିଶ କରାଯାଇଛି। ତ ବହୁତ ଗୁଡ଼ିଏ ଜାଗାରେ ଅପଡ଼େଟ୍ ହେବ। ତ ଆପଣଙ୍କର ଏଇ ପିଡିଏଫ୍ଟି ଆପଣଙ୍କର ଅପଡ଼େଟ୍ ଭର୍ସନ୍ ମୁଁ ଅପଲୋଡ଼ କରିବି। ଆପଣଙ୍କର 2-3 ଡେଜ୍ରେ ଆପଣଙ୍କର ଏଇଟା ଅପଡ଼େଟ୍ PDF ମିଳିଯିବ। ତ ସେ ଅନୁସାରେ ଆପଣଙ୍କର ଯାହା ବି କୋଶ୍ଚିନ୍ ଥିଲା, ମୁଁ ସେ ଯେଉଁଗୁଡ଼ିକ କଲେକ୍ଟ କରିଥିଲି, ସେଗୁଡ଼ିକ ଡିସ୍କସନ୍ କରିସାରିଛି। ଯଦି ସେସନ୍ଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ ଆଉ ଇନଫର୍ମେସନ୍ ନିହାତି ସେୟାର କରନ୍ତୁ। ଆଉ ଯଦି କିଛି ଅପଡ଼େଟ୍ ଆପଣ ଜାଣିଛନ୍ତି ମଧ୍ୟ, ସେ ଅନୁସାରେ କମେଣ୍ଟ ସେକ୍ସନରେ ନିଜର ରାୟ ଦେଇପାରିବେ। So that's all in this video. Thanks for watching. Jay Jagannath.